ନମସ୍କାର, ମୁଁ ସର୍ବେଶ୍ୱର ନାଥ। ଆଜି ଆମେ ସ୍ୱତନ୍ତ୍ର ଆଲୋଚନା କରିବା ପୀୟୂଷ-ଏଗ୍ରିମେଣ୍ଟ-ଟ୍ଵିଷ୍ଟ। ଅଭିନେତା ପୀୟୂଷ ତ୍ରିପାଠୀକୁ ନେଇ ନାନା ଚର୍ଚ୍ଚା ଆଲୋଚନା। ତାଙ୍କ ଉପରୁ ଯେମିତି ବିବାଦ ପିଛା ଛାଡ଼ୁନି, ଏତେ ସାରା କଣ୍ଟ୍ରୋଭର୍ସି ଉପରେ ବିବାଦର ଜବନିକା ପଡ଼ିଛି। ନ୍ୟୁଜ୍ 7 ଷ୍ଟୁଡ଼ିଓରେ ପୀୟୂଷ ଓ ସିଂହବାହିନୀ ମଧ୍ୟରେ ବିବାଦର ସମାଧାନ ହୋଇଛି। ଆଗାମୀ ଯାତ୍ରା ସିଜନ୍ ପାଇଁ ଯାତ୍ରା ସିଂହବାହିନୀରେ ରହିବା ନେଇ ସ୍ପଷ୍ଟ କରିଛନ୍ତି। ହେଲେ ଆଶା ରଖିଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ। ଏବେ କାର୍ଯ୍ୟରତ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କିଛି ଅଲଗା କଥା କହିଛନ୍ତି। ପୀୟୂଷ କୁଆଡ଼େ 2025-26 ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଥିବା କହିଛନ୍ତି। 2 ବର୍ଷ ପାଇଁ 80 ଲକ୍ଷ ଟଙ୍କା ଚୁକ୍ତି ହୋଇଛି। ଏପଟେ ଆସନ୍ତା ବର୍ଷ ସିଂହବାହିନୀ ସହ ରହିବେ ବୋଲି ପୀୟୂଷ ଚୁକ୍ତି କରିଥିବା କଥା ମଧ୍ୟ କହିଛନ୍ତି। ଏସବୁ ଭିତରେ ଘଟଣାକ୍ରମରେ ଟ୍ୱିଷ୍ଟ ଦେଖାଯାଇଛି। ଆମେ ଆଜି ତା ଉପରୁ ପରଦା ହଟାଇବା। କିଏ କହୁଛି ସତ, କ'ଣ ରହିଛି ଭିତିରି କଥା, କେମିତି ହୁଏ ଚୁକ୍ତିନାମା, ଏହାର କେତେ ଦିନ ଅବଧି ରହେ, ଆମର ସ୍ୱତନ୍ତ୍ର ଉପସ୍ଥାପନା ପୀୟୂଷ-ଏଗ୍ରିମେଣ୍ଟ-ଟ୍ଵିଷ୍ଟ। ଆମ ସହ ବର୍ତ୍ତମାନ ଏହି ଆଲୋଚନାରେ ଭାଗ ନେବା ପାଇଁ ଆମ ସହ ଅଛନ୍ତି ଯାତ୍ରା ଜଗତର କହିପାରିବା ଆମେ ପ୍ରଖ୍ୟାତ ରାଇଟର ଆଉ ଡାଇରେକ୍ଟର ପ୍ରଦୀପ ବେହେରା ଅଛନ୍ତି, ଆଉ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନା ଅଛନ୍ତି, ଆଉ ଜଣେ ଆମର ଆଇନଜୀବୀ ଅତିଥି ଅଛନ୍ତି, ଜଣେ ଆଇନଜୀବୀ ଅଛନ୍ତି। ଏସବୁ ଏଗ୍ରିମେଣ୍ଟ ଉପରେ ସିଏ ମଧ୍ୟ ସ୍ପଷ୍ଟ କରିବେ କ'ଣ ମାନେ ଏଗ୍ରିମେଣ୍ଟ ହୁଏ, ତାର ଅବଧି କେତେ, କେଉଁଠି ଏଗ୍ରିମେଣ୍ଟ ହୁଏ, କେଉଁ ମାନେ କେତେ ବର୍ଷ ପାଇଁ ହୁଏ, କେତେ ପରିମାଣର ହୁଏ, ଆଉ ସେ ଏଗ୍ରିମେଣ୍ଟ ପେପରରେ ଯେଉଁ ଏଗ୍ରିମେଣ୍ଟ ହୁଏ, ଯେଉଁ ଟଙ୍କା ହୁଏ, ଯେ ମାନଙ୍କର 2 ବର୍ଷ ପାଇଁ ହେଲା 80 ଲକ୍ଷ ଟଙ୍କା କି 60 ଲକ୍ଷ ଟଙ୍କା, କେତେ ଟଙ୍କାର ସେମାନେ ଷ୍ଟାମ୍ପ ପେପର କିଣିବାକୁ ପଡ଼ିବ, ଆଉ ଏ ଏଗ୍ରିମେଣ୍ଟଟା ଆଇନ ମାନେ ଆଇନକୁ ଗ୍ରହଣ କରେ କି ନାହିଁ, ଏସବୁର ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନାଙ୍କ ପାଖକୁ ଯିବା ଯେ ପ୍ରକୃତରେ ଯାତ୍ରା ପାର୍ଟିରେ କିଭଳି ଭାବରେ ଏଗ୍ରିମେଣ୍ଟ ହୁଏ, ଷ୍ଟାମ୍ପ ପେପର କେଉଁଠି କିଣନ୍ତି, ନୋଟାରୀରେ ହୁଏ ନା ସବ୍ ରେଜିଷ୍ଟ୍ରାର ପାଖରେ ହୁଏ। ଆମେ ପ୍ରଥମେ ସତ୍ୟ ଜେନାଙ୍କ ପାଖକୁ ଆମେ ଯିବା। ସତ୍ୟବାବୁ, ଆଉ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣ କହିବେ ଯେହେତୁ ଆପଣଙ୍କ ଯାତ୍ରା ଅନୁଷ୍ଠାନ ପାଖାପାଖି 15 ବର୍ଷ ହେଇଯିବ, 10 ବର୍ଷରୁ 15 ବର୍ଷ ହେଇଯିବ, ଆପଣ ଯେଉଁ କଳାକାର ବା କର୍ମଚାରୀଙ୍କ ସହିତ ଯେ ଏଗ୍ରିମେଣ୍ଟ କରନ୍ତି, କିଭଳି ଭାବରେ ଏଗ୍ରିମେଣ୍ଟ କରନ୍ତି?
ଏଗ୍ରିମେଣ୍ଟ କ'ଣ, ଗୋଟେ 10 ଟଙ୍କିଆ ପେପର ହେଉ କିମ୍ବା 100 ଟଙ୍କିଆ ପେପର ହେଉ କିଣାଯାଏ ଏବଂ ତା ସହିତ ରେଟ୍ ବାଟ କଥାବାର୍ତ୍ତା ହେଇସାରିଲା ପରେ ଆମେ ବସିକି, କୌଣସି ଓକିଲ ନାହିଁ କି କୌଣସି ମାଜିଷ୍ଟ୍ରେଟ୍ ନାହିଁ କି କୌଣସି ନୋଟାରୀ ନାହିଁ, ଆମେ ଆମ ଭିତରେ ଯେ ବୁଝାମଣା କରିକି ଆମେ ତାକୁ ଗୋଟେ ଲେଖାପଢ଼ା କରିକି ଯେ ତୋର ବାର୍ଷିକ ଦରମା ହେଉଛି ଏତିକି, ତୁମେ ଏତିକି ଟଙ୍କା ଅଗ୍ରିମ ବାବଦରେ ପାଇଲ ଏବଂ ତାର ଆଉ ଯେଉଁ କିଛି ପଇସା ରହିଲା ତୁମେ 10 ଭାବରେ ତାକୁ ବିଭକ୍ତ କଲ, ତାକୁ ତୁମେ ପ୍ରତ୍ୟେକ ମାସକୁ ନେଇକି ତାକୁ ସେ ପଇସା ନେଇ ଚଳିବ। ଏବଂ ସେଇ ଆକାରରେ ଆମେ ଲେଖାପଢ଼ା କରିକି ତାଙ୍କଠୁ ଗୋଟେ ଚୁକ୍ତିନାମା କରିକି ରଖୁ ଆଉ ସେଇଟା ଆମେ ହିଁ ବିଶ୍ୱାସରେ ରଖୁ। ତା ମାନେ ନୁହଁ ଯେ ସେଇଟା ଗୋଟେ କୋର୍ଟରେ ଯାଇକି ଏଗ୍ରିମେଣ୍ଟ ହୁଏ କିମ୍ବା କୌଣସି ନୋଟାରୀରେ ହୁଏ, କୌଣସି ସବଜଜ୍ ପାଖେ ହୁଏ, କୌଣସି ଜାଗାରେ ହେଇନି, ଆଜି ପର୍ଯ୍ୟନ୍ତ ହେଇନି କି ଆମେ ତାକୁ କେବେ କରିନାହୁଁ।
ସେ ଯେ ଦସ୍ତଖତଟା ହୁଏ କେଉଁ ଜାଗାରେ କରନ୍ତି?
ମାଲିକ ପାଖେ ହୁଏ।
କେଉଁ କାଗଜରେ କରନ୍ତି?
କୋର୍ଟ ପେପରରେ ହୁଏ।
ମାନେ କୋର୍ଟ ପେପର ଯେ ନୋଟାରୀରୁ କିଣିଥାନ୍ତି, କେତେ ଟଙ୍କାର ଷ୍ଟାମ୍ପ ପେପର ଥାଏ?
10 ଟଙ୍କିଆ ପେପର ହୁଏ ଏବଂ 100 ଟଙ୍କିଆ ପେପର ହୁଏ। କିଏ 10 ଟଙ୍କାରେ କରେ, କିଏ 100 ଟଙ୍କାରେ କରେ।
କେତେ ବର୍ଷ ପାଇଁ ଚୁକ୍ତି କରନ୍ତି?
ଗୋଟେ ବର୍ଷ ପାଇଁ ହୁଏ।
ତାଠୁ ଅଧିକ କରନ୍ତିନି?
ହୁଏ, ଯଦି କଳାକାର ସେ ମନ ମାନିଥିବ ସେଇଟା 2 ବର୍ଷ ପାଇଁ ହୁଏ, କେଉଁ କଳାକାର ବି ମନ ମାନିଥିବ ସେଇଟା 3 ବର୍ଷ ପାଇଁ ହୁଏ। ସେମିତି ବି ହେଇଛି, 3 ବର୍ଷ ପର୍ଯ୍ୟନ୍ତ ବି ଏଗ୍ରିମେଣ୍ଟ ହେଇଛି।
ମାନେ ଦସ୍ତଖତ କରିସାରିଲା ପରେ ସେ ଯେଉଁ ଷ୍ଟାମ୍ପ ପେପରରେ ଚୁକ୍ତି ଲେଖି ସାରିଲା ପରେ ସିଗ୍ନେଚର ଉଭୟ ପ୍ରଯୋଜକ କରନ୍ତି ଆଉ କଳାକାର କରନ୍ତି?
ପ୍ରଯୋଜକ କରନ୍ତି, କଳାକାର କରନ୍ତି।
ତାକୁ ଯେ ନୋଟାରୀରେ କିଛି କରାଯାଏ ନା ସେମିତି କରିଦେଇକି ଦସ୍ତଖତ ରଖିଦିଅନ୍ତି?
ନା, ନୋଟାରୀରେ ଯେଉଁଟା ଅତି କେଉଁଠି ଅସୁବିଧା ହେଲା କିମ୍ବା କେଉଁ କଳାକାର କିଛି ଅସୁବିଧା କଲା କିମ୍ବା କୌଣସି ମାଲିକ କିଛି ଅସୁବିଧା କଲା, ତାହେଲେ ସେଇଟା ଆମର ନୋଟାରୀକି ଯାଇକି ଏଗ୍ରିମେଣ୍ଟ କରାଯାଏ। ସବୁ ଏକ ଏଗ୍ରିମେଣ୍ଟ ଯେ ନୋଟାରୀରେ କରାଯାଏ ସେଇଟା କିଛି ନାହିଁ।
ଆମ ସହିତ ଯୋଡ଼ି ହୋଇଛନ୍ତି ମାନେ ଯାତ୍ରା ଜଗତର ଆଗଧାଡ଼ିର ନାୟକ ସୁଭାଷ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ସୁଭାଷ ବାବୁଙ୍କୁ ସ୍ୱାଗତ କରିବା ନ୍ୟୁଜ୍ 7କୁ। ଟିକେ ସୁଭାଷ ବାବୁଙ୍କ ପ୍ରତିକ୍ରିୟା ଟିକେ ଏ ବିଷୟରେ ନେବା ଯେ ଆପଣ ଏଗ୍ରିମେଣ୍ଟ ଯିଏ ହେଉଛି, ଯେଉଁ ଯାତ୍ରା ପାର୍ଟିରେ ଆପଣ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି, ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟ ବିଷୟରେ ଟିକେ ଆପଣଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି।
ହ୍ୟାଲୋ, ହଁ, କ'ଣ? ନା, ମୁଁ ଠିକ୍ ଠାକ୍ ରଖିଦେଇଛି।
ସୁଭାଷ ବାବୁ, ଶୁଣିପାରୁଛନ୍ତି ମୋ କଥା? ବୋଧେ ସୁଭାଷ ବାବୁଙ୍କ ସହ ମାନେ କିଛି ଯାନ୍ତ୍ରିକ ଅସୁବିଧା ଯୋଗାଯୋଗ ହୋଇପାରୁନାହିଁ। ଆମେ ପ୍ରଦୀପ ବେହେରାଙ୍କ ମତାମତ ନେବା, ଯେ ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରା, ତାଙ୍କ ମତାମତ ନେବା। ଯେ ପ୍ରଦୀପ ବାବୁ, ଆପଣ ତ ଯାତ୍ରା ଜଗତ ସହିତ ଯୋଡ଼ି ହେଇକି ରହିଛନ୍ତି, ଯେ କହିପାରିବା ସଫଳ ନାଟକ କଥା ଯଦି କହିବା, ଯେ ଅଧା ରାତିର ସାଥୀ, ଯେଉଁଥିପାଇଁ କି ଆଜି ପୀୟୂଷ ମାନେ ଷ୍ଟାର ପାଲଟି ଯାଇଛନ୍ତି, ସେ ନାଟକର ଆପଣ ନିଜେ ନାଟ୍ୟକାର ଅଛନ୍ତି। ଆପଣ କହିବେ ଯେଉଁ ଏଗ୍ରିମେଣ୍ଟ ହୁଏ, ସେ ଯେଉଁ ପୀୟୂଷ ଯେତେବେଳେ ଆପଣଙ୍କର ଅଧା ରାତିର ସାଥୀ ନାଟକ କରୁଥିଲେ, ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେତେବେଳେ ଆପଣ କହିପାରିବେ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା ବା କିଏ କ'ଣ ଥାଏ ତାଙ୍କର ମାନେ କ୍ରାଇଟେରିଆ କ'ଣ ଥାଏ ଏଗ୍ରିମେଣ୍ଟ ବିଷୟରେ ଆପଣ କ'ଣ ଜାଣିଛନ୍ତି କହିବେ? ଆଉ କାହିଁକିନା ଆପଣ ଗ୍ରୀନ୍ ରୁମ୍ ସହିତ ଜଡ଼ିତ, ଆଖଡ଼ାଶାଳ ସହିତ ବି ଜଡ଼ିତ ରହିଛନ୍ତି, କ'ଣ କହିବେ?
ଯେଉଁ କଥାଟି ଆମର ରଙ୍ଗମହଲର ପ୍ରଯୋଜକ ସତ୍ୟବାବୁ କହିଲେ ସେଇଟା ହିଁ ଠିକ୍। ଆପୋଷ ବୁଝାମଣାରେ ଏଗ୍ରିମେଣ୍ଟ କରାଯାଏ, ନାମକୁ ମାତ୍ର ଚୁକ୍ତି, କିନ୍ତୁ ସେଇଟା ହେଉଛି ବିଶ୍ୱାସର କଥା। କଳାକାର ଆଉ ମାଲିକ ୟାଙ୍କ ଭିତରେ ଗୋଟେ ବିଶ୍ୱାସ ଥାଏ, ଗୋଟିଏ ବର୍ଷ ପାଇଁ କଥା ଦିଆହେଲା। ସେ ଏଗ୍ରିମେଣ୍ଟର ମାନେ ମୁଁ କିଛି ବୁଝିନି, କେବଳ ଏତିକି ବୁଝିଛି ଯେ ଯେଉଁ ସାଇନ୍ କଲେ ସେମାନେ ଯେ ମୁଁ ବର୍ଷ ପାଇଁ ଏଇ ପାର୍ଟିରେ ରହିବି କି 2 ବର୍ଷ ପାଇଁ ମୁଁ ଏଇ ପାର୍ଟିରେ ରହିବି, ଏଇ ଉଦ୍ଦେଶ୍ୟରେ ସେମାନେ ସାଇନ୍ କରିଥାନ୍ତି ଏବଂ ଯାହା ସେଥିରେ ସର୍ତ୍ତ ଲେଖାଯାଇଥାଏ ସେ ଅନୁସାରେ ସେମାନେ ଅଗ୍ରିମ ନେଇଥାନ୍ତି, ତାଙ୍କର ଟୋଟାଲ୍ ଆମାଉଣ୍ଟ ବି ସେଇଆ ଥାଏ।
ତଥାପି
ଏସବୁ କେବଳ ବିଶ୍ୱାସ ଦ୍ୱାରା ହୁଏ ବୋଲି ମୁଁ ବୁଝିଛି, ଦେଖିଛି।
ଆପଣ କେବେ ଦେଖିଛନ୍ତି ଏଗ୍ରିମେଣ୍ଟ? କେତେ ଟଙ୍କିଆ ଷ୍ଟାମ୍ପ ପେପରରେ ହୁଏ ସେଟା ପ୍ରକୃତରେ ଯାଏ କି ନୋଟାରୀ ପାଖକୁ?
ସେଇ 10 ଟଙ୍କିଆରେ ହୁଏ, 100 ଟଙ୍କିଆରେ ବି ହୁଏ।
କିନ୍ତୁ ନୋଟାରୀ ପାଖକୁ ଯାଏ କି?
ନା, ମୁଁ ନୋଟାରୀ ପାଖକୁ ଯିବା କେବେ ଦେଖିନି।
ମାନେ ସେମିତି ଖାଲି ତାଙ୍କ ଭିତରେ ଦସ୍ତଖତ ହେଇଯାଏ। ତାହେଲେ ଆଇନଜୀବୀ ସାର୍, ଆପଣ ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ସେ କହିବେ ଯେ ସ୍ପଷ୍ଟ କରିବେ, ଯଦି ଗୋଟେ ଷ୍ଟାମ୍ପ ପେପର 10 ଟଙ୍କାରେ କିଣା ହେଇଗଲା, ସେଥିରେ କିଛି ଚୁକ୍ତି ଲେଖା ହେଲା, ସେଥିରେ ଉଭୟ ପକ୍ଷ ଯଦି ଦସ୍ତଖତ କରିଦେବେ, ସେଇଟା କ'ଣ ମାନେ ଆଇନ ଗ୍ରହଣଯୋଗ୍ୟ କି, ଆଇନ ତ ଗ୍ରହଣଯୋଗ୍ୟ କି
ହଁ,
ଯଦି ନୋଟାରୀ କି ନଯାଏ?
ଶୁଣନ୍ତୁ, ଏଗ୍ରିମେଣ୍ଟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଓରାଲ ଏଗ୍ରିମେଣ୍ଟ। ଆପଣ ଯାତ୍ରା ପାର୍ଟିରେ କାମ କଲେ କି ଘର ଭଡ଼ା ନେଲେ, ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟଟା ଆପୋଷ ଭିତରେ କଥାବାର୍ତ୍ତା ଅନୁସାରେ ହେଇଗଲା। ଇଏ କହିଲେ ତୁ କେତେ ନେବୁ? ନା ଏତିକି ନେବି। ନା ହଉ, 10,000 ଟଙ୍କା ମାସକୁ କି ବର୍ଷକୁ ନେବୁ। ସେଇଟା କିଛି କୁହାବଲା ନାହିଁ କି ଲେଖାପଢ଼ି ହେଲା ନାହିଁ, ସେଇଟା ହେଉଛି ଓରାଲ ଏଗ୍ରିମେଣ୍ଟ କହନ୍ତି। ସେଇଟା ମଧ୍ୟ ଭାଲିଡ଼। କାହିଁକି ନା ସେଇ ଏଗ୍ରିମେଣ୍ଟ ବଳରେ ଇଏ ଯେଉଁ ଟଙ୍କା ନେଉଛନ୍ତି ତାଙ୍କ ଆକାଉଣ୍ଟକୁ ଯାଉଛି କିମ୍ବା ଦସ୍ତଖତ କରି ଟଙ୍କା ନେଉଛନ୍ତି, ଏଇଟା ହେଲା ଏଗ୍ରିମେଣ୍ଟ ବଳରେ ଏତିକି ନେଉଛନ୍ତି, ଇଏ ନେଉଛନ୍ତି, କେତେ ବର୍ଷ ପାଇଁ ତାଙ୍କ ଭିତରେ ଚୁକ୍ତି ରହିଲା। ଲିଖିତ ଏଗ୍ରିମେଣ୍ଟ କ'ଣ ହେଲା, କ'ଣ କ'ଣ କଣ୍ଡିସନ୍ ଉଭୟ ରାଜି ହେଉଛନ୍ତି, ଉଭୟ ରାଜିନାମା ହେଲା ପରେ ସେଇଟା ଗୋଟେ ଫାଇନାଲ୍ ହେଇଯାଉଛି ଯେ ଏତିକି ବର୍ଷ ମୁଁ ରହିବି, ଏତିକି ଟଙ୍କା ନେବି, ଏବଂ ସେଇ ଯେଉଁ କେତେ ଟଙ୍କା ନେବେ ସେଇ ଟଙ୍କାଟା ଲେଖାପଢ଼ା ହେଲା ଏବଂ ସେଇଟା ମଧ୍ୟ ଭ୍ୟାଲିଡ଼। କିନ୍ତୁ କେତେ ଜାଗାରେ କ'ଣ ହୁଏ, ବିଶ୍ୱାସ କାଳେ ରହିବ ନ ରହିବ, ଆଜିକାଲି ଯୁଗରେ କେହି ବିଶ୍ୱାସଯୋଗ୍ୟ ନୁହନ୍ତି, ଯେହେତୁ ତାକୁ ଏଗ୍ରିମେଣ୍ଟଟା ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି। ରେଜିଷ୍ଟ୍ରେସନ୍ ମାନେ କ'ଣ? ନୋଟାରୀ ପାଖରେ ଯେଉଁଟା ହେଉଛି ସେଇଟା ଅଥେଣ୍ଟିକେଟ୍ କରୁଛନ୍ତି, ଏ ଦୁଇ ଜଣ ଲୋକ ମୋ ଆଗରେ ଦସ୍ତଖତ କରିଛନ୍ତି, ସେଥିରେ ଲେଖା ହେଲା ମୁଁ ଏଥରକ ଯାହା ଅଛି ଜାଣିକି ଶୁଣିକି ପଢ଼ିକି ଦସ୍ତଖତ କଲି ଏକ ନମ୍ବର ପାର୍ଟି, ଦ୍ୱିତୀୟ ପାର୍ଟି ମଧ୍ୟ ଦସ୍ତଖତ କରୁଛି, ସାକ୍ଷୀମାନଙ୍କ ଉପସ୍ଥିତିରେ ଦୁଇ ଜଣ ସାକ୍ଷୀ ସେଥିରେ ରହିଲେ। ତେଣୁ ଏ ନୋଟାରୀ ତାକୁ ଖାଲି ମାନେ କରିଦେଉଛନ୍ତି, ଅଥେଣ୍ଟିକେଟ୍ କରିଦେଉଛନ୍ତି, ମାନେ ଆଟେଷ୍ଟେଡ଼ ଦୁଇ ଜଣଙ୍କ ଦସ୍ତଖତ କଲେ ସେଇଟା ଭ୍ୟାଲିଡ଼। କିନ୍ତୁ ଗୁଡ଼ାଏ ଜାଗାରେ କ'ଣ ହୁଏ, ରେଜିଷ୍ଟ୍ରେସନଟାକୁ ଲୋକମାନେ କାଳେ ଠକାଠକି ହେବ ବୋଲି ସବରେଜିଷ୍ଟରରେ ଜମି ରେଜିଷ୍ଟ୍ରି ହେଲା ଭଳିଆ ଗୋଟେ ରେଜିଷ୍ଟ୍ରେସନ କରାଯାଏ। ସେ ରେଜିଷ୍ଟ୍ରେସନରେ କ'ଣ ହୁଏ, ଯେତିକି ଟଙ୍କାର ଭାଲୁଏସନ୍ ହେଇଥିବ ସେଇ ଟଙ୍କା ଅନୁସାରେ ତାଙ୍କର ନିୟମ ଅଛି କେତେ ଟଙ୍କାରେ କେତେ ଟଙ୍କା, ସେଇ ଟଙ୍କାଟାକୁ ଡିପୋଜିଟ୍ କରିକି କୋର୍ଟରେ କିମ୍ବା ଟ୍ରେଜେରୀରେ ଡିପୋଜିଟ୍ କରିକି, ନହେଲେ ସେତିକି ଟଙ୍କାର ଷ୍ଟାମ୍ପ ପେପର ଆଣିକି, ଆମର ଯେଉଁ ଷ୍ଟାମ୍ପ ପେପର କଥା ଉଠୁଛି, ଆମର ଯେଉଁମାନେ ଅଛନ୍ତି ସତ୍ୟବାବୁ ହୁଅନ୍ତୁ, ଏମାନେ ଯେଉଁ କହୁଛନ୍ତି ସିଏ ଷ୍ଟାମ୍ପ ପେପର 10 ଟଙ୍କିଆ।
ଭ୍ୟାଲୁଏସନ୍ ଟିକେ ନାଇଁ ସାର୍,
ଓଡ଼ିଶାରେ ଏଗ୍ରିମେଣ୍ଟ କରିବାକୁ ହେଲେ ଷ୍ଟାମ୍ପ ପେପର 10 ଟଙ୍କିଆ ଲାଗିବ, କଲିକତାରେ 5 ଟଙ୍କିଆ, 5 ଟଙ୍କା, ବମ୍ବେରେ 100 ଟଙ୍କା, ବିଭିନ୍ନ ରାଜ୍ୟର ଷ୍ଟାମ୍ପ ଡ୍ୟୁଟି ଆକ୍ଟ ଅନୁସାରେ ସେଟା ହୁଏ। ଓଡ଼ିଶାରେ ଯେହେତୁ 10 ଟଙ୍କା, 10 ଟଙ୍କିଆ କାଗଜରେ ହୁଏ। 10 ଟଙ୍କିଆ କାଗଜ ନ ମିଳିଲେ ଅଧିକ ଅଧିକ ହେଇପାରିବ, କିନ୍ତୁ ତାଠୁ କମ୍ 5 ଟଙ୍କିଆରେ ହେବନି କି ଟଙ୍କିଆରେ ହେବନି।
ନା ତାର ଗୋଟେ ଅଛି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି ନା ଯେ ଆପଣ 5 ବର୍ଷ ପାଇଁ ହେବ କ'ଣ 10 ଟଙ୍କିଆ?
ଶୁଣନ୍ତୁ, ସମୟ ସୀମା ଏଗ୍ରିମେଣ୍ଟର କିଛି ନଥାଏ, ସେଥିରେ ଯେତିକି ଦିନ ଲେଖା ହେବ। ଆପଣ ଗୋଟା ଘର କିଣୁଛନ୍ତି ବିଲ୍ଡର ଠାରୁ, ସେ 20 ବର୍ଷ ଭିତରେ ଆପଣ ସୁଝିବେ, ସେ ଏଗ୍ରିମେଣ୍ଟଟା 20 ବର୍ଷ ପାଇଁ ରହିଲା। ବ୍ୟାଙ୍କରୁ ଜଣେ ଲୋନ୍ ଆଣୁଛି କି କ'ଣ କରିବାକୁ ଆଣୁଛି, ଆମର ଆପଣଙ୍କର ଯେଉଁ ପ୍ରଶ୍ନ ନୋଟାରୀ ପାଖରେ କହିଲି ପରା, କେବଳ ଓରାଲି ହେଇପାରିବ, ଲିଖିତ ହେଇପାରିବ, କାହା ପାଖରେ ଦସ୍ତଖତ ନ କରିକି ସେଇଟା ମଧ୍ୟ କୋର୍ଟ ଅଫ୍ ଲରେ ଆକ୍ସେପ୍ଟେବୁଲ୍, ଏବଂ ନୋଟାରୀ ପାଖରେ ଯେଉଁଟା ହେଉଛି ସେଇଟାକୁ ଲୋକମାନଙ୍କର ବିଶ୍ୱାସ ଏଇଟା ଆକ୍ସେପ୍ଟେବୁଲ୍, କିନ୍ତୁ ସେ କେବଳ ଖାଲି ଲେଖାଟା ମଧ୍ୟ ଷ୍ଟାମ୍ପ ପେପର ହେଇକି ଦୁଇ ଜଣ ଦସ୍ତଖତ କରିଥିବେ ସାକ୍ଷୀ ଥିଲେ ସେଇଟା ବି ଆକ୍ସେପ୍ଟେବୁଲ୍।
ନାଇଁ ନାଇଁ, ମୋର ପ୍ରଶ୍ନ ସେଟା ନୁହଁ, ଯେଉଁ ନୋଟାରୀ ପାଖରେ ଏଇଟା ହେଇପାରିବ କି?
ଏବଂ ଯେଉଁଟା ସବରେଜିଷ୍ଟର ପାଖରେ କରାଯାଉଛି, ଯେଉଁମାନେ ଅଧିକା ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି ସେ ଜାଗାରେ କ'ଣ ହେଉଛି, ସନ୍ଦେହ ଆସେ କାଳେ ଲୋକଟା ଠକିକି ପଳେଇବ କି, କୋର୍ଟରେ ଏଗ୍ରିମେଣ୍ଟ ହେଇଥିଲେ ତାର ଡର ରହିବ, ଇଏ ଯେଉଁ ମାଲିକ ଟଙ୍କା ଦେଇଥିବ
ନାଇଁ ନାଇଁ, ନୋଟାରୀରେ ଏଗ୍ରିମେଣ୍ଟ ହେଇଥିଲେ ସେଟା ଆଇନ ଗ୍ରହଣଯୋଗ୍ୟ। ଆଉ ସେଭରେଷ୍ଟ କେତେ ଜଣେ 5 ବର୍ଷ ପାଇଁ କରିବ 3 କୋଟି ଟଙ୍କାର, ଏଟା 10 ଟଙ୍କିଆ ଷ୍ଟାମ୍ପ ପେପର ହେଇପାରିବ?
ଆଇନ ଗ୍ରହଣଯୋଗ୍ୟ। ହଁ, 10 ଟଙ୍କା ତ ଷ୍ଟାମ୍ପ ଆମର ନିୟମ ଅଛି ଏଗ୍ରିମେଣ୍ଟ 10 ଟଙ୍କାର, ତେଣୁ 10 ଟଙ୍କାର ଷ୍ଟାମ୍ପ ପେପର ହେବ, 5 ବର୍ଷର ହେବ, 10 ବର୍ଷର ହେବ, ଉଭୟଙ୍କ ରାଜି ଅନୁସାରେ ସେଟା।
ନା, 2023ରେ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଅଛି, ସେଥିରେ ଲେଖାଯାଇଛି 11 ମାସରୁ ଅଧିକ ଏଗ୍ରିମେଣ୍ଟ କରିବା ମାନେ ଯଦି ଏଗ୍ରିମେଣ୍ଟ କରିବାକୁ ହୁଏ ତାହେଲେ ଆପଣ ସବରେଜିଷ୍ଟ୍ରାର ଅଫିସକୁ ଯିବେ, ଯାହା ଭ୍ୟାଲୁଏସନ୍ ହେବ। ମନେକର ଆପଣ 2 ବର୍ଷ ପାଇଁ 80 ଲକ୍ଷ ଟଙ୍କା ହେଲା, 80 ଲକ୍ଷ ଟଙ୍କାର 2%ର ଷ୍ଟାମ୍ପ ପେପର, 1,60,000 ଟଙ୍କାର ଷ୍ଟାମ୍ପ ପେପର କିଣିବେ, ତାପରେ ଯାଇକି ସେ ଚୁକ୍ତି ହେବ, ନହେଲେ ଏଇଟା ଇନଭ୍ୟାଲିଡ୍ ହେଇଯିବ, ଯେଉଁଟା ସୁପ୍ରିମକୋର୍ଟର ଅଛି ଗାଇଡ଼ଲାଇନ୍ସ। ହଁ, ସେ ବିଷୟରେ କ'ଣ କହିବେ?
ହଁ, ଆମର ନିୟମ ସବୁ ଯାହା ଥାଏ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯାହା ରୁଲିଂ ଦିଅନ୍ତି ଗୋଟେ ଜଜମେଣ୍ଟରେ, ସେଇ ଅନୁସାରେ ଆମର ପ୍ରଚଳିତ କିମ୍ବା ଲିଖିତ ଆଇନ ସବୁଗୁଡ଼ା ବଦଳି ଯାଇକି ହାଇକୋର୍ଟର ସୁପ୍ରିମକୋର୍ଟ ନିର୍ଦ୍ଦେଶନା ଅନୁସାରେ ଅଛି। ଆପଣ ଯେଉଁଟା କହୁଛନ୍ତି 11 ମାସିଆ ଏଗ୍ରିମେଣ୍ଟ, ସିଏ ଗୋଟେ ଘର ଭଡ଼ା ବାବଦକୁ ତାର ହେଇଥିଲା ବୋଲି ତାର ଡିସ୍ପ୍ୟୁଟ୍ ହେଇଥିଲା, ସେଇଥିରେ ସେ କରିଥିଲେ ଯେ 11 ମାସିଆ ଏଗ୍ରିମେଣ୍ଟ କରିବା ଉଚିତ ଥିଲା ବୋଲି। ତେଣୁ ସେଇଟାକୁ ଆମେ ସମସ୍ତେ ଓକିଲମାନେ 11 ମାସ ଘର ଭଡ଼ା ହେଉ କି କ'ଣ ହେଉ 11 ମାସ ବୋଲି କରୁଛୁ, କିନ୍ତୁ ସବୁଗୁଡ଼ାକ 11 ମାସର ହେଉ ବୋଲି କିଛି ବାଧ୍ୟବାଧକତା ନାହିଁ।
ନା ସବରେଜିଷ୍ଟ୍ରାରରେ ହେବ?
ସବରେଷ୍ଟ କହିଲି ପରା, ସବରେଜିଷ୍ଟର ହେଇପାରେ, ନୋଟାରୀ ପାଖରେ ହୁଏ, ଖାଲି ବି ଦସ୍ତଖତ କଲେ ଏଗ୍ରିମେଣ୍ଟ ଭାଲିଡ।
ଟିକେ ସାର୍ ମୁଁ ଅଟକେଇବି। ଆମ ସହିତ ଅଛନ୍ତି ସୁଭାଷ ବେହେରା ଅଛନ୍ତି, ଯାତ୍ରା ଅଭିନେତା ସୁଭାଷ ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସୁଭାଷ ବାବୁ, ଯଦି ମୋତେ ଶୁଣିପାରୁଛନ୍ତି ତାହେଲେ ଆପଣଙ୍କଠୁ ପ୍ରତିକ୍ରିୟା ମୁଁ ରଖିବି। ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି, ଆପଣ ତ ଦୀର୍ଘ ଦିନ ହେଲା ଯାତ୍ରା ଅନୁଷ୍ଠାନ ସହିତ ରହିଛନ୍ତି, ଆଗଧାଡ଼ିର କଳାକାର, କ'ଣ କହିବେ? ଏଗ୍ରିମେଣ୍ଟ ଯିଏ ହୁଏ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମାନେ କେମିତି ଥାଏ, ଆଉ ଏଗ୍ରିମେଣ୍ଟ ଯିଏ ହୁଏ ଆପଣ ନୋଟାରୀରେ କରନ୍ତି ନା ସବରେଜିଷ୍ଟ୍ରାର ପାଖରେ କରନ୍ତି, ଆଉ କେତେ ଦିନ ପାଇଁ ଏଗ୍ରିମେଣ୍ଟ କରନ୍ତି?
ମେଡ଼ିସିନ ଖାଇଦେବ, ମେଞ୍ଚେ ଖାଇଦେବ। ଗୋଟେ ମାସ ହେଲା। ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ କୋଉଠି କଣ କାମ ଚାଲିଛି ବୋଧେ କଣ?
ସୁଭାଷ ବାବୁ ମୋତେ ଶୁଣିପାରୁଛନ୍ତି କି?
ହଉ, ଯେତେବେଳେ ଦେଖିବ ଦୀପକୁ ଫୋନ୍ କର।
ବୋଧେ ତାଙ୍କ ସହିତ ଯୋଗାଯୋଗ ଠିକ୍ସେ ହୋଇପାରୁନାହିଁ। ଶ୍ରୀଯୁକ୍ତ ସତ୍ୟ ଜେନା, କ'ଣ କହିବେ ଯେଉଁଟା ଆପଣ ଶୁଣିଲେ, ଯେଉଁଟା 11 ମାସ ପାଇଁ ଯେଉଁ ଏଗ୍ରିମେଣ୍ଟଟା ହୁଏ, ମାନେ ଆପଣ ଯେଉଁ ନୋଟାରୀ ଏଗ୍ରିମେଣ୍ଟ ହୁଏ ତାର ଭ୍ୟାଲିଡିଟି ଯେଉଁଟା ସୁପ୍ରିମକୋର୍ଟ କହିଛି, ଆଜି ଆମେ ବି ସ୍ପଷ୍ଟ ହେଇକି ମୁଁ ଆସିଲି ଆଲୋଚନାକୁ ଆସିବା ପୂର୍ବରୁ, 11 ମାସ ପାଇଁ ଏଗ୍ରିମେଣ୍ଟ ହେଲେ ଆପଣ ନୋଟାରୀ ପାଖରେ କରିବେ, 11 ମାସରୁ ଅଧିକ ହେଲେ ଯେଉଁ ଆପଣଙ୍କର ଯେଉଁ ଚୁକ୍ତିର ଯେଉଁ ପରିମାଣ ରହେ, ମନେକର ଗୋଟେ ଆର୍ଟିଷ୍ଟର ଦରମା ହେଲା 40 ଲକ୍ଷ ଟଙ୍କା, 2 ବର୍ଷ ପାଇଁ ଆପଣ ଚୁକ୍ତି କରୁଛନ୍ତି, ତାର 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କାର 2% ମାନେ 1,60,000 ଟଙ୍କାର ଆପଣଙ୍କୁ ଷ୍ଟାମ୍ପ ପେପର ଦେଇ ସେଠି ଚୁକ୍ତି କରିବାକୁ ପଡ଼ିବ।
ଯାତ୍ରା ପାର୍ଟିଟା ଆଜ୍ଞା ଆପଣ ଯାହା କହୁଛନ୍ତି ସେ ଏତେ ବାଟକୁ ଯାଇନି। ଯାତ୍ରା ପାର୍ଟି ଏ ଗାଁ ଗହଳିରେ ରହିଆସିଛି। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେ 11 ମାସ, 10 ମାସ, 12 ମାସ, ଏସବୁ ନା କେଉଁ କଳାକାରମାନେ ବୁଝିଛନ୍ତି ନା କେଉଁ ମାଲିକମାନେ ବୁଝିଛନ୍ତି। ମାଲିକମାନେ ଗୋଟିଏ କଥା ଚିନ୍ତା କରିଛନ୍ତି ଯେ କଳାକାର ମୋ ପାଖକୁ ଆସିଲା, ସେ ମୋର ହେଉଛି ନିଜର ଏବଂ ମୋର ଯେଉଁଦିନଠୁ ମୋ ପାଖେ ସେ ଅନୁମୋଦିତ ହେଇକି ଚାକିରି କରିବ, ସେ ମୋ ନିଜର ପୁଅ ଭଳି କାମ କରିବ କିମ୍ବା ମୋ ନିଜର ଭାଇ ଭଳି କାମ କରିବ। ତେଣୁକରି ସେଠି ଏଗ୍ରିମେଣ୍ଟର ମାନେ ମତଲବ ନଥାଏ। ସୁଭାଷ ବେହେରା ମୋ ପାଖେ 8 ବର୍ଷ ରହିଛନ୍ତି, 7 ବର୍ଷ ପାଖାପାଖି ରହିଛନ୍ତି। ସୁଭାଷ ବେହେରା 7 ବର୍ଷ ଯାକେ ଗୋଟିଏ ଦିନ ସେ ମୋ ପାଖେ ଏଗ୍ରିମେଣ୍ଟ କରିନାହାନ୍ତି। ଏ ବର୍ଷ ମୋର ପ୍ରତାପ ଜିତା ଆସୁଛନ୍ତି, ଯାତ୍ରା କରିବା ପାଇଁ ଆସୁଛନ୍ତି, ମୁଁ ତାଙ୍କୁ କିଛି ପଇସା ଦେଇଛି, ସିଏ ବି ମଧ୍ୟ ମୋ ସାଙ୍ଗେ ଏଗ୍ରିମେଣ୍ଟ ନାହିଁ। ଏବଂ ମୁନୁ ପଣ୍ଡା ଆସୁଛନ୍ତି ଯାତ୍ରା କରିବା ପାଇଁ, ସେ ବି କିଛି ଏଗ୍ରିମେଣ୍ଟ ନାହିଁ। ଯେ ଏଗ୍ରିମେଣ୍ଟ ଯେ ସବୁ ଜାଗାରେ କାମ ଦେବ, ସବୁ ଜାଗାରେ ହେବ, ଏଇଟା ଯାତ୍ରା ପାର୍ଟିରେ ନାହିଁ।
ବିଶ୍ୱାସର ବନ୍ଧନ,
ଏଇଟା ଗୋଟେ ବିଶ୍ୱାସର ବନ୍ଧନ। ଆମେ ଯାତ୍ରା ପାର୍ଟି କରିଛୁ ଏବଂ ଲୋକଙ୍କ ପାଖେ କଳା ପ୍ରଦର୍ଶନ କରିବା ପାଇଁ ଏବଂ କଳାକାରଙ୍କୁ ନେଇକି ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଏବଂ ଏଣ୍ଟରଟେନମେଣ୍ଟ ଦୁନିଆରେ ଆମେ ଲୋକଙ୍କ ପାଖେ କିଛି ମେସେଜ ପହଞ୍ଚିବା ପାଇଁ ଗୋଟେ ଯାତ୍ରା ପାର୍ଟି କରିଛୁ। ନା ଆମେ ଏମିତି ଗୋଟେ କରିନୁ ଯେ ଏଥିରେ ବହୁତ କିଛି ଆମେ ପାଇଯାଉଛୁ। ବିଶ୍ୱାସର ବନ୍ଧନ ନେଇକି ଆମେ ୟାକୁ ଆଗଉଛୁ ଏବଂ ବିଶ୍ୱାସ ମୂଳେ ଭଗବାନ, ତାକୁ ହିଁ ଆମେ ଗ୍ରହଣ କରୁଛୁ ଏବଂ ସେ କଳାକାରକୁ ନିଜର ଭାବିକି ଟଙ୍କା ଦେଉଛୁ, ସିଏ ନିଜର ଭାବିକି ବି ଆମ ପାଖେ କାମ କରୁଛନ୍ତି।
ଯଦି ଗୋଟେ କଳାକାର ଆପଣଙ୍କ ପାଖରେ ଏଗ୍ରିମେଣ୍ଟ କଲା, ଆପଣଙ୍କ ପାଖରୁ ଅଗ୍ରିମ ନେଲା, ଆଉ ଗୋଟେ ମାଲିକଙ୍କ ଠାରୁ ଅଗ୍ରିମ ନେଇ ଆସିଛନ୍ତି, ପୁଣି ମଧ୍ୟ ସେଠି ଏଗ୍ରିମେଣ୍ଟ କରିଛନ୍ତି, ସେ ପରିସ୍ଥିତିରେ ଆପଣ କ'ଣ କରିବେ?
ଆଜ୍ଞା, ଯେଉଁ କଳାକାରଟି ଏଗ୍ରିମେଣ୍ଟ ଏଠୁ କରିକି ସେଠି କରିଛି, ସେଠି କରିକି ଏଠି କରିଛି, ଏଠି କରିକି ସେଠି କରିଛି, ସେ ଆନ୍ସରଟା ସେ କଳାକାର ହିଁ ଦେବ। ସେଠି ଅନ୍ୟମାନେ କୌଣସି କଳାକାର ଦେବେନି କି ଅନ୍ୟମାନେ କୌଣସି ମାଲିକ ଦେବେ ନାହିଁ। କାରଣ ଯେତେବେଳେ ସେ ଏଇଠି ଏଗ୍ରିମେଣ୍ଟ କରିଥିଲା, ସେ କ'ଣ ଜାଣିନଥିଲା ଯେ ମୁଁ ଏଠି ଏଗ୍ରିମେଣ୍ଟ କରିକି ଟଙ୍କା ନେଇଛି? ନା ସେ କ'ଣ ଛୋଟ ଛୁଆ ହେଇଛି? ନା ସେ ଯାତ୍ରା ବିଷୟରେ କିଛି ଜାଣିନି ଯେ ଏ ଯାତ୍ରା ବିଷୟକୁ ଏସବୁ କଥାକୁ ଆସିକି ସମସ୍ତଙ୍କୁ ଟାଣିକି ଏବଂ ସେଇ 4-5 ଦିନ ହେଲା ସେଇ ଗୋଟେ
ନା ସେଇଠି ଆପଣ ଆପଣଙ୍କ ଯେଉଁ ମାଲିକ ସଂଘ କୁହନ୍ତୁ ବା କଳାକାରଙ୍କ ସଂଘ କୁହନ୍ତୁ, ସେ ବିଷୟରେ କିଛି ଇଣ୍ଟରଫିୟର କରନ୍ତି ନା ନାହିଁ?
କରନ୍ତୁ। ମାନେ ସେମିତି ସମୟ ଆସିଲେ ଇଣ୍ଟରଫେୟାର କରିବୁ। ଆମର କଳାକାର ସଂଘ ଅଛି, ମାଲିକ ସଂଘ ଅଛି। ଯେତେବେଳେ ଅହେତୁକ ଏ ବିଷୟରେ ଅତ୍ୟଧିକ ହେବ, ଆମେ ବସିବୁ, ଆପସ ବୁଝାମଣା କରିବୁ କ'ଣ ସମାଧାନ ହେଇପାରିବ। ଆଜି ଦ୍ୱିପହରେ ଗୋଟେ ମାନେ ଗୋଟେ କଥା ଆସିଲା ମୋ ପାଖକୁ ଯେ କ'ଣ କରିବା। ମୋର ଜଣେ ମାଲିକ ଭାଇ ମୋତେ ପଚାରିଲେ କ'ଣ କରିବା। ବୋଲେ କ'ଣ କରିବା କ'ଣ, ପୀୟୂଷ ଆଜ୍ଞା ଦୁଇ ଜାଗାରେ କାମ କରିବ, ଯେହେତୁ ଦୁଇ ଜାଗାରେ ଟଙ୍କା ନେଇଛି, ଗୋଟିଏ ସେ 25-26 ପାଇଁ ସେ ଦୁଇ ଜାଗାରେ ଚୁକ୍ତିବଦ୍ଧ କରି ଟଙ୍କା ନେଇଛି।
ତେଣୁ ସେ ଦୁଇ ଜାଗାରେ କାମ କରିବ।
ଟିକେ ସତ୍ୟ ଭାଇ, ଆପଣ ଟିକେ ଅଟକିବା। ମୋ ସହିତ ସୁଭାଷ ବେହେରା ପୁଣି ଯୋଡ଼ି ହୋଇଛନ୍ତି, ପଚାରିବା। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋ କଥା ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କ ଉତ୍ତର ମାନେ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଏଗ୍ରିମେଣ୍ଟ ହୁଏ, ଆପଣ ତ ଦୀର୍ଘ ଦିନ ହେଲା ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରହିଛନ୍ତି, ଯେଉଁଟାକି ସତ୍ୟ ଜେନା କହୁଛନ୍ତି ଯେ ଆପଣ ତାଙ୍କ ପାର୍ଟିରେ ମଧ୍ୟ 8 ବର୍ଷ ଅଭିନୟ କରିଛନ୍ତି। ତେଣୁ ଏଗ୍ରିମେଣ୍ଟ ଆପଣ କିଭଳି ଭାବରେ କରନ୍ତି? ଆଉ ନୋଟାରୀକୁ ଯାଆନ୍ତି ନା ସବ୍ ରେଜିଷ୍ଟ୍ରାର ପାଖରେ ଏଗ୍ରିମେଣ୍ଟ କରନ୍ତି?
ଆଜ୍ଞା, ନାଇଁ, ରଙ୍ଗମହଲ ତ ନୋଟାରୀ ପାଖରୁ ଆଣିକି ତା ଏଗ୍ରିମେଣ୍ଟ ପେପର ଉପରେ ପ୍ରିଣ୍ଟ ହେଇଥାଏ ଯେ ସଂସ୍ଥାର ନିୟମାବଳୀ, ମୋ ପାଖରେ ରହିବେ, ଏତିକି ଦରରେ ଚୁକ୍ତି ହେବେ, ଏସବୁ ଜିନିଷ ହେଇଥାଏ।
ନାଇଁ।
କିନ୍ତୁ ବଡ଼ କଥା ହଉଛି ଏଗ୍ରିମେଣ୍ଟଠୁ ମୌଖିକ ଭରସା ବିଶ୍ୱାସ ଥାଏ ଯେ ଆଜି ପର୍ଯ୍ୟନ୍ତ କୌଣସି କଳାକାର ଗୋଟେ ଏମିତି କାମ କରିନାହିଁ ଯାହା ପାଇଁକି ଏଇଟା କୌଣସି ଲିଗାଲ ଉପରକୁ ଯିବ, ଏମିତି କିଛି ହେଇନାହିଁ।
କଳାକାରଙ୍କ ସଂଘ ବିଷୟରେ କ'ଣ କହିବେ? ଯଦି ଆପଣଙ୍କ କଳାକାର ଯଦି ଏମିତି କିଛି ଗୋଟେ କରନ୍ତି, ତାହେଲେ ଆପଣ କଳାକାରଙ୍କ ସଂଘ ତରଫରୁ ତାଙ୍କୁ କିଛି ମାନେ ଆପଣ ମାନେ କିଛି ଆଡ଼ଭାଇସ୍ ଦେବା, ଇଏ କରିବା, ସେମିତି କିଛି ହୁଏ?
ବାବା, ନ୍ୟୁଜ୍ 7 ଟିଭିରେ ଆସୁଛି, ନ୍ୟୁଜ୍ 7।
ନା, ଏସବୁ କାର୍ଯ୍ୟକୁ ସଂଘ ନିନ୍ଦା କରିବ ନା ଆଉ।
ସତ୍ୟବାବୁ, ଆପଣଙ୍କର ମାଲିକ ସଂଘ କଥା ଟିକେ କୁହନ୍ତୁ।
ନାଇଁ, ଆମେ ଆଜି କିଛି ଆଲୋଚନା କରୁଥିଲୁ, ଯଦି ଏମିତି ଅସୁବିଧା ହେଇଛି ଏବଂ ସେ ଦୁଇ ଦୁଇଟା ପାର୍ଟିରୁ ପଇସା ନେଇଛି, ତେଣୁକରି ମୋ ମତ ମୁଁ ରଖିଲି ଯେ ତାହେଲେ ସେ ଦୁଇଟା ଜାଗାରେ କାମ କରୁ। କାହିଁକିନା କିଛି ଦିନ ପୂର୍ବେ ସୁଭାଷ ବାବୁ ମୋ ପାର୍ଟିରେ ଥିଲେ। ଏ କୋଭିଡ଼ ସମୟରେ ଗୋଟେ ଆମକୁ ଗାଇଡ଼ଲାଇନ୍ ଆସିଲା ଯେ ଦିନରେ ଯାତ୍ରା କରିବା। ଦିନରେ ଯାତ୍ରା କେମିତି ହେବ, ଲୋକଙ୍କ ପାଖରେ ଭାରି ମାନେ କେମିତି ଯାତ୍ରା ହେବ? ସେ ସୁଭାଷ ବାବୁ ମୁଁ ବସିଲି, ମୁଁ କହିଲି କେମିତି ହେବ? ନା ଭାଇ କରିବା। ମୁଁ କହିଲି କରିବା। ଯେମିତି ଦିନରେ ଯାତ୍ରା ହେଲା, ସେମିତି ଏବେ ପୀୟୂଷ ବାବୁ ଯେଉଁଠୁ ଦୁଇ ଜାଗାରେ ପଇସା ନେଇଛନ୍ତି, ତେଣୁକରି ଦିନରେ ଗୋଟେ ପାର୍ଟିରେ କରିବେ, ରାତିରେ ଗୋଟେ ପାର୍ଟିରେ କରିବେ, ସମାଧାନ ହେଇଯିବ। ଅସୁବିଧା କ'ଣ ଅଛି? ଯେହେତୁ ଦୁଇ ଜଣ ଜିଦ୍ଦି କରୁଛନ୍ତି ଯେ ଆମେ ଆକୁ ରଖିବୁ, ଆମେ ଏଗ୍ରିମେଣ୍ଟ କରିଛୁ, ସେ କହୁଛନ୍ତି ମୁଁ ଟଙ୍କା ଦେଇଛି, ମୁଁ ରଖିବି, ତେଣୁକରି ଆମେ ତାକୁ ଦୁଇ ଜାଗାରେ ଭାଗ ବାଣ୍ଟି ଦେବା। ସେ ଦିନରେ ଏଠି କଲେ ରାତିରେ ସେଠି କରିବେ, ଅସୁବିଧା ସେଠି କେଉଁଠି ରହିଲା ଆଉ?
ଯେତେବେଳେ ଦେଖନ୍ତୁ ସୂର୍ଯ୍ୟ ମନ୍ଦିରକୁ ଆସିଲେ, ଏ ଚଳିତ ବର୍ଷ ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଛନ୍ତି। ୟା ପୂର୍ବ ବର୍ଷ ବୋଧହୁଏ ସେ ତୁଳସୀରେ ଥିଲେ। ଯେତେବେଳେ ସୂର୍ଯ୍ୟ ମନ୍ଦିରକୁ ଆସିଲେ ପୀୟୂଷ ତ୍ରିପାଠୀ, ତାଙ୍କର ସେତେବେଳେ କ୍ରେଜ୍ ଥିଲା, ଅଧା ରାତିର ସାଥୀ ନାଟକ ସେତେବେଳେ ମାନେ ବହୁତ ମାନେ ପପୁଲାର ଥିଲା, ଯେ ନାଟ୍ୟକାର ଅଛନ୍ତି ପ୍ରଦୀପ ବେହେରା ଆମ ସହିତ ବସିଛନ୍ତି। ଯେତେବେଳେ ସେ ତୁଳସୀ ଗଣନାଟ୍ୟରୁ ଆସିଲେ ସୂର୍ଯ୍ୟ ମନ୍ଦିରକୁ, ସେତେବେଳେ କ'ଣ ତାଙ୍କର କିଛି ଏଗ୍ରିମେଣ୍ଟ ଥିଲା କି? ତାଙ୍କ ଏଗ୍ରିମେଣ୍ଟର ଅବଧି ସରିଯାଇଥିଲା କି? ବା ତାଙ୍କ ମାଲିକ ସହିତ, ତୁଳସୀର ମାଲିକ ସହିତ ସୂର୍ଯ୍ୟ ମନ୍ଦିର ମାଲିକ କିଛି ଆଲୋଚନା କରିଥିଲେ କି? ଆପଣ ସେମିତି କିଛି କ୍ରାଇଟେରିଆ ଅଛି କି, ଯେତେବେଳେ ଗୋଟେ ପାର୍ଟିରୁ ଆଣନ୍ତି ଗୋଟେ କଳାକାରକୁ, ସେ ମାଲିକ ସହିତ କଥା ହୁଅନ୍ତି କି ଆଉ ଜଣେ ମାଲିକ?
ନା, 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 ମାଲିକ ସେମିତି କେବେ କଥା ହୁଅନ୍ତି ନାହିଁ। ଯେ ମାଲିକ ଇଚ୍ଛା କରେ ଯେ ଏ କଳାକାରଟି ଭଲ ଆକ୍ଟିଂ କରୁଛି କିମ୍ବା ଇଏ ଭଲ କରୁଛି, ମୁଁ ଆକୁ କିଛି ଅଧିକା ଅର୍ଥ ଦେଇକି ମୁଁ ଆକୁ ନେବି। ଏଇଟା ଆମ ମାଲିକ ଭିତରେ କମ୍ପିଟିସନ୍ ଭିତରେ ଏଇଟା କିଛି ଅର୍ଥ ଅଧିକା ଦିଆଯାଏ କି ସେ କଳାକାରକୁ ନିଆଯାଏ। ଯେ କଳାକାରକୁ ମାଲିକମାନେ ନିଅନ୍ତି, କିନ୍ତୁ କଳାକାର ଆସି ମାଲିକ ପାଖେ କୁହନ୍ତି ମୋତେ ନେଇଯାଆନ୍ତୁ ବୋଲି। ମାଲିକ ତା ଚଏସ୍ରେ ଯେ ମନେକର ଜଣେ 30 ଲକ୍ଷ ଟଙ୍କା ପାଉଥିବ, ଏ ତ ବାବୁ ତୁ ମୋ ପାର୍ଟିକି ଆସିବୁ କି, ମୁଁ ତୋତେ ଆଉ 5 ଲକ୍ଷ ଟଙ୍କା ଅଧିକା ଦେବି। ସେଇଠି ଗୋଟେ ଲୋଭର ପ୍ରଶ୍ନ ଆସେ ଏବଂ ସେ କଳାକାର ନିଶ୍ଚିତ ଲୋଭ ହେଇକି ସେ ପାର୍ଟିକି ଯିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ ତାପରେ ଏ ପାର୍ଟିକି ଛାଡ଼ିକି ସେ ପାର୍ଟିକି ଯାଇପାରେ। ସେଇଟା କିଛି ବନ୍ଦ ନାହିଁ କି ସେଇଟା ମାନେ ବନ୍ଦ କରିହେବ ନାହିଁ। ଗୋଟେ କଳାକାର ତାର ରେଟ୍ ବଢ଼େଇକି ସେ ଅନ୍ୟ ପାର୍ଟିକି ଯାଇପାରିବ।
ତାହେଲେ କଳାକାରଙ୍କ ସଂଘ ରହିଛି, ମାଲିକଙ୍କ ସଂଘ ବି ରହିଛି। ତାପରେ ବି କଳାକାରମାନଙ୍କୁ ଅଧିକ ମାନେ ପାଉନା ଦେଇକି ମାଲିକମାନେ ଲୋଭାନ୍ୱିତ କରୁଛନ୍ତି, ଯେଉଁଥିପାଇଁ କି ବିବାଦ ଉଠୁଛି। ମାନେ ମତାମତ ରଖିବି ପ୍ରଦୀପ ବେହେରାଙ୍କ ଠାରୁ। ସେ ଯେ କହୁଛନ୍ତି ସତ୍ୟବାବୁ, ସେ ଦିନରେ କରିବେ ପୁଣି ରାତିରେ କରିବେ, ଏଇଟା ତ କେବେ ସମ୍ଭବ ନୁହେଁ। ଏ ବିଷୟରେ କ'ଣ କହିବେ? ଯଦି ମାନେ ଗୋଟେ କଳାକାର ଏକାଧିକ ମାଲିକଙ୍କ ସହ ଏଗ୍ରିମେଣ୍ଟ କରିଛି, ମାତ୍ର ଦୁଇଟା, ଆଉ ଗୋଟେ ଜଣେ ତିନି ଜଣଙ୍କ ମାଲିକ ଗୋଟେ ଏଗ୍ରିମେଣ୍ଟ କରିକି ମାନେ ଆଡ଼ଭାନ୍ସ ନେଇଯାଉଛନ୍ତି, ସେ ବିଷୟ ମାନେ ସେତେବେଳେ କ'ଣ କରିବେ? ମାଲିକ ସଂଘ କ'ଣ କରିବ?
ଦିନରେ ତ ଯାତ୍ରା ହେବନି, କୋଭିଡ଼ ସମୟରେ ଯାତ୍ରା ହେଉଥିଲା।
ଦିନରେ ହେଉଥିଲା, ରାତିରେ ହେଉନଥିଲା?
ନା, ରାତିରେ ହେଉନଥିଲା। କେବଳ କୋଭିଡ଼ ସମୟରେ ଦିନରେ କିଛି ଦିନ ହେଇଛି ଯାତ୍ରା। ଆଗ ଆରମ୍ଭ କରିଥିଲେ ସତ୍ୟବାବୁ। ଆଉ ଦିନରେ ଯାତ୍ରା ହୁଏ, ରାତିରେ ତ ହୁଏନି, କେମିତି ହେବ କ'ଣ?
ନାଇଁ, କ'ଣ କରିବେ?
ଗୋଟେ କଳାକାର ନା, ଗୋଟିଏ ଜଣେ କଳାକାର କେବଳ ଗୋଟିଏ ପାର୍ଟିରେ ହିଁ ରହିପାରିବ, ଗୋଟିଏ ପାର୍ଟିରେ ସେ ଅଭିନୟ କରିପାରିବ।
ଏକାଧିକ ମାଲିକଠୁ ନେଇଗଲେ କ'ଣ କରିବେ?
ଆଜି ପାର୍ଟିଟା ରାଉରକେଲାରେ ପଡ଼ିଛି, ଗୋଟେ ପାର୍ଟି ରାଉରକେଲାରେ, ଗୋଟେ ପାର୍ଟି ବାଲେଶ୍ୱରରେ ପଡ଼ିଛି, କେମିତି କ'ଣ କରିବ ସେ? ଦିନରେ କଲେ କ'ଣ ହେବ, ରାତିରେ କଲେ କ'ଣ ହେବ?
ନା, ଆଉ ଗୋଟେ ସ୍ପଷ୍ଟ କରିବେ, କାହିଁକିନା ଆପଣ ତୁଳସୀ ଗଣନାଟ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ। ପ୍ରତିବର୍ଷ ବୋଧହୁଏ ଆପଣ ଗୋଟେ ଗୋଟେ ନାଟକ ଦେଉଛନ୍ତି, ଗୋଟେ ନୁହେଁ ଏକାଧିକ ନାଟକ ବି ଦେଉଛନ୍ତି। ସେଇ ଯେଉଁ ଅଧା ରାତିର ସାଥୀ ନାଟକ ଚାଲିଥିଲା, ଆମେ ଖଣ୍ଡଗିରିରେ ମଧ୍ୟ ଦେଖୁଥିଲୁ, ପ୍ରତ୍ୟେକ ଦିନ ସେ ଗୋଟିଏ ନାଟକକୁ ରିପିଟ୍ କରୁଥିଲା। ଯେତେବେଳେ ପୀୟୂଷ ତ୍ରିପାଠୀ ତୁଳସୀ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ, ସେତେବେଳେ ଆସିଲେ ସୂର୍ଯ୍ୟ ମନ୍ଦିରକୁ, ସେତେବେଳେ କ'ଣ ଡିଲ୍ ହେଇଥିଲା? ଆପଣ ତ ତୁଳସୀ ଗଣନାଟ୍ୟ ପ୍ରଯୋଜକଙ୍କ ସହିତ ବହୁତ କ୍ଲୋଜ୍। କ'ଣ ତାଙ୍କ ପାଖରେ କେତେ ବର୍ଷର ଏଗ୍ରିମେଣ୍ଟ ଥିଲା?
ସିଏ ପ୍ରକୃତରେ ଛାଡ଼ି ମାନେ କ'ଣ ପାଇଁ ପାର୍ଟି ଛାଡ଼ିଲେ, ଯେଉଁ ବର୍ଷ ମାନେ ପାର୍ଟି ଛାଡ଼ିଲେ 24-25 ବର୍ଷ ପାଇଁ, ସେଠୁ ସେ ଅଗ୍ରିମ ନେଇଥିଲେ କି ନାହିଁ, କ'ଣ ଥିଲା ଟିକେ କହିବେ କି? ଟିକେ ସତ କଥା କହିଲେ ଭଲ ହେବ।
ସତ କଥା ଏଇଆ ଯେ ତୁଳସୀ ଗଣନାଟ୍ୟ ମାଲିକ ଚାହୁଁନଥିଲେ ଯେ ପୀୟୂଷକୁ ଛାଡ଼ିବା ପାଇଁ, କିନ୍ତୁ ପୀୟୂଷ ଯେହେତୁ ଚାହିଁଲେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଇଏ ଯେତେ ଚେଷ୍ଟା କଲେ ବି ତାଙ୍କୁ ଅଟକେଇ ପାରିନଥିଲେ। ସେ ଆସିଥିଲେ ସୂର୍ଯ୍ୟ ମନ୍ଦିର।
ଡିଲ୍ ତାଙ୍କର ଏଗ୍ରିମେଣ୍ଟ ହେଇଥିଲା, ଏଗ୍ରିମେଣ୍ଟର ଅବଧି ସରିଥିଲା କି? ଯେଉଁଟା ଏଗ୍ରିମେଣ୍ଟ ଯେଉଁଟା ସତ୍ୟ ଜେନା କହିଲେ ଯେ ସେ ଏଗ୍ରିମେଣ୍ଟ ସେ ନୋଟାରୀରେ କରନ୍ତି, 10 ଟଙ୍କିଆ ପେପରରେ କରନ୍ତି, ସେମିତି ତ ସେ ନିଶ୍ଚିତ କରିଥିବେ କି ନହେଲେ ବିଶ୍ୱାସରେ ଥିବେ। ଯଦି ହେଇଥିଲା ତାଙ୍କ ଯେଉଁ ଡିଲ୍ ହେଇଥିଲା, ମୌଖିକ ହଉ କି ଲିଖିତ ହଉ, କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ଆଉ ସେ ଏଗ୍ରିମେଣ୍ଟର ଅବଧି ସରିଥିଲା କି ନାହିଁ, ଆଉ 24-25 ମସିହା ଯେଉଁଟା ବର୍ତ୍ତମାନ ଚାଲିଛି ସେଇ ବର୍ଷ ପାଇଁ ସେ କିଛି ଆଡ଼ଭାନ୍ସ ନେଇଥିଲା କି ନାହିଁ, ସବୁ ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ ଟିକେ କହିବେ କି?
ସତ କହିବାକୁ ଗଲେ ଏଗ୍ରିମେଣ୍ଟର କିଛି ଯାତ୍ରାରେ କିଛି ଭ୍ୟାଲୁ ନଥାଏ। 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଉଛନ୍ତି, ବର୍ଷେ ପରେ ପଳେଇ ଯାଉଛନ୍ତି। ଏକଥା ମୋ ଅପେକ୍ଷା ସତ୍ୟବାବୁ ଅଧିକ କହିପାରିବେ ତା ଉପରେ। 2 ବର୍ଷ ପାଇଁ କରୁଛନ୍ତି, ବର୍ଷେ ଥିବ ପଳେଇ ଯାଉଛନ୍ତି। ଯେଉଁ କଥାକୁ ନେଇକି, ଏଗ୍ରିମେଣ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇନି, କୌଣସି ଆଇନର ଆଶ୍ରୟ କେବେ କେହି ନେଇନାହାନ୍ତି।
କେହି ନେଇନାହାନ୍ତି। ତାହେଲେ ଆପଣ ସ୍ପଷ୍ଟ କରୁଛନ୍ତି ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟରେ କିଛି ଗୁରୁତ୍ୱ ନଥାଏ, ସେଇ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଯେଉଁ ଏଗ୍ରିମେଣ୍ଟ ହୁଏ ସେଥିରେ କିଛି ଗୁରୁତ୍ୱ ନଥାଏ।
ନା, ନଥାଏ।
ଏଥିରେ ଆପଣ ଏକମତ ସତ୍ୟବାବୁ?
ନିଶ୍ଚିତ ଆଜ୍ଞା, ଯେହେତୁ ଆମର କହିଲେ ଯେ ଲୋକ ମୋ ପାଖେ କିଛି ବଡ଼ କଳାକାର ଆଜ୍ଞା 2-2 ବର୍ଷ ଏଗ୍ରିମେଣ୍ଟ କରିକି ଅଗ୍ରିମ ବାବଦରେ ଟଙ୍କା ନେଇକି ଆଉ ଗୋଟେ ପାର୍ଟିକି ଯାଇକି ତା 2-3 ମାସ ସେଠି ଯାତ୍ରା କରିକି ଏଠିକି ଆସି ପଇସା ଫେରେଇ ଦିଅନ୍ତି।
ତାହେଲେ ଆପଣଙ୍କ ପାଖରେ ଏଗ୍ରିମେଣ୍ଟ କରିଥାନ୍ତି 2 ବର୍ଷ 3 ବର୍ଷ ପାଇଁ, ଗୋଟେ ବର୍ଷ ପରେ ପଳେଇ ଯାଆନ୍ତି, ଟଙ୍କା ବି ଆଡ଼ଭାନ୍ସ ନେଇକି ପଳେଇ ଯାଆନ୍ତି, ତାପରେ ଅନ୍ୟ ପାର୍ଟିରେ ମାନେ ଯାତ୍ରା କରିବା ପରେ ସେ ମାଲିକଠୁ ଟଙ୍କା ଆଣିକି ଆପଣଙ୍କୁ ଟଙ୍କା ଫେରେଇ ଦିଅନ୍ତି।
ପାରିବେ? ମୋତେ ଫେରାନ୍ତି ଆଜ୍ଞା, କାରଣ ଆମେ କିଛି କରିପାରୁନୁ। କାରଣ ଯାତ୍ରା ମାଲିକ କୌଣସି କଳାକାରଙ୍କର କିଛି କରିପାରିବେ ନାହିଁ, କାରଣ ସେମାନେ ହେଉଛନ୍ତି ଲୋକଙ୍କର ଭଗବାନ। ଆମେ ହେଲୁ ଆଜ୍ଞା ଏ ଯେଉଁ ମାନେ ଯେଉଁ ଯାତ୍ରା କଳାକାରଙ୍କର ଭଗବାନ ବୋଲି ଯେଉଁ କଳାକାରମାନେ କହୁଛନ୍ତି, କିନ୍ତୁ ଲୋକଙ୍କ ଭଗବାନ ଆଜ୍ଞା ସେଇ କଳାକାର, କାରଣ ତାଙ୍କୁ କିଏ କହିବ? ତାଙ୍କୁ କହିଲା ଭଳିଆ କେହି ନାହାନ୍ତି ଆଜ୍ଞା।
ତାହେଲେ ଆପଣ ଯେତେବେଳେ ଏଗ୍ରିମେଣ୍ଟ କରିକି ପଳାନ୍ତି, ଆପଣ କିଛି ଆଇନର ଆଶ୍ରୟ ନିଅନ୍ତିନି ସେ ଏଗ୍ରିମେଣ୍ଟ ପେପର ଦେଇକି?
କ'ଣ ଆଇନ କଥା ଏଠି ଆସେନି ଆଜ୍ଞା। ଗୋଟେ ଯାତ୍ରା ପାର୍ଟି ମାଲିକ, ଗୋଟେ କଳାକାର, ମୁଁ ଆଜି 10 ବର୍ଷ ଭିତରେ ଜାଣିଛି କିଛି ଆଇନର କଥା କିଛି ଆସିନି, କିମ୍ବା ଏମିତି ଗୋଟେ ବଡ଼ ଧରଣର କେଉଁଠି କେସ୍ ହେଇନି କି କୌଣସି କଳାକାରକୁ କୌଣସି ମାଲିକ କେଉଁଠି ହଇରାଣ କରିନି କି କୌଣସି କଳାକାର କୌଣସି ମାଲିକକୁ ହଇରାଣ କରିନାହାନ୍ତି। ମୁଁ କାହିଁ ଦେଖିନି। ହୁଏତ କ'ଣ ଏବେ ଯଦି ଏଇ ନୂଆ ଆମର ସରକାର ଚେଞ୍ଜ ହେଲା ପରେ ଯଦି କ'ଣ ଗୋଟେ ହେଇପାରିବ, ମୁଁ କାହିଁ ଜାଣିପାରୁନି।
ହଁ, ଆମେ ଟିକେ ଆଇନଜୀବୀ ମଧୁମାଧବ ଜେନା ସାର୍ଙ୍କ ପାଖକୁ ଟିକେ ଯିବା। ସାର୍, ଆପଣ ଆଲୋଚନା ଶୁଣିଲେ, ଏଗ୍ରିମେଣ୍ଟ କେମିତି ହୁଏ, ଯାତ୍ରା ଅନୁଷ୍ଠାନରେ ହୁଏ, କଳାକାର କଥା ଶୁଣିଲେ, ମାଲିକଙ୍କ କଥା ବି ଶୁଣିଲେ, କ'ଣ କହିବେ? ମାନେ ଯାତ୍ରା ପାର୍ଟିରେ ଯେଉଁ ଏଗ୍ରିମେଣ୍ଟ ହେଉଛି ସେଟା କହୁଛନ୍ତି କିଛି ମୂଲ୍ୟ ନାହିଁ, ଯଦି ମୂଲ୍ୟ ନାହିଁ ତାହେଲେ ଏଗ୍ରିମେଣ୍ଟ ସାର୍ କାହିଁକି ହେଉଛି?
ମୂଲ୍ୟ ଶୁଣନ୍ତୁ, ସେ ତ କହୁଥିଲେ ଯେ ଆମେ କେଉଁ କଳାକାରମାନଙ୍କୁ କେବଳ କଥାବାର୍ତ୍ତା ହେଇକି 8 ବର୍ଷ ହେଲାଣି ରଖିଛନ୍ତି, ସେଇଟା ବି ଏଗ୍ରିମେଣ୍ଟ। କଥା ହେଇଛନ୍ତି ମାନେ ଏଗ୍ରିମେଣ୍ଟ ହେଇଗଲା। ମୁଁ ଯେଉଁଟା କହୁଥିଲି ଓରାଲ୍ ଏଗ୍ରିମେଣ୍ଟ। ଆଚ୍ଛା ଶୁଣନ୍ତୁ, ଯାତ୍ରା ପାର୍ଟିରେ ସେ ଯାହା କହୁଛନ୍ତି ଯେ ଆମେ 3 ଲକ୍ଷ ଦେଉଛୁ, ଜଣେ କହିବ 4 ଲକ୍ଷ, ସେ ପଳେଇବ। IPL ତ ନିଲାମ ହେଉଛି ପ୍ରତିବର୍ଷ, ସେଥିରେ ବି ଖେଳାଳିମାନଙ୍କୁ ନିଆହେଉଛି, ପ୍ରତିଷ୍ଠିତ ଖେଳାଳି। ଆଉ ଟିମ୍ କ'ଣ ଜାଣିଛି ସେ କ'ଣ କରିବ? ବରଂ ଯାତ୍ରାରେ ଜାଣିପାରୁଛନ୍ତି ଏଇ ଲୋକଟି ଭଲ ଆର୍ଟିଷ୍ଟ ଏବଂ ଭଲ କରିବ ବୋଲି ତାକୁ ନିଆଯାଉଛି ଏବଂ ତାକୁ ଅଧିକା ଟଙ୍କାରେ ନେଇକି ନେଉଛନ୍ତି। ଯାତ୍ରା ପାର୍ଟି ବାଲା କି କଳାକାର କେହି କୋର୍ଟ କଚେରୀକି ଆସିନାହାନ୍ତି। କାହିଁକି? ନ୍ୟାୟଟା ହେଉଛି ବିଳମ୍ବିତ ନ୍ୟାୟ। ଇଏ କୋର୍ଟ କଚେରୀ ଆସିଲେ ଉଭୟ ଖର୍ଚ୍ଚ କରିବେ, ବୋଡ଼ାଏ ଦିନ ଯିବେ। ତେଣୁ ପାର୍ଟିର ଜଣେ ପଳେଇଲା, ଆଉ ଥରେ ସେ ଆଉ ଗୋଟେ ନୂଆ ଲୋକକୁ ଆଣିବେ, ତାକୁ ପୁଣି ସେଟଅପ୍ କରିବେ। ଏଇ ସିଷ୍ଟମରେ ଆମର ଯାତ୍ରା ଚାଲିଛି। ଏବଂ ଯାତ୍ରା ମଧ୍ୟ ଲୋକମାନେ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ କେଉଁଟା ଭଲ ଜିନିଷଟା ହେବ। ଏବଂ କେତେ ସମୟ ସମସ୍ତଙ୍କର ରାତିରେ ଛୁଟି ଦିନ ପୂର୍ବରୁ ରାତିଟା ଭିଡ଼ ହୁଏ, କାହିଁକି? ତା ପରଦିନ ଲୋକ ଟିକେ ଶୋଇବେ। ମନ ଖୁସି କରିବା ପାଇଁ ଲୋକମାନଙ୍କର ବିଭିନ୍ନ ପ୍ରକାର ରାସ୍ତା ଅଛି। ବହୁତ ଲୋକ ହୋଟେଲରେ ଯାଇକି ମଦ ପିଇକି ଟାଇମ୍ କଟେଇକି ମଜା କରିକି ଆସୁଛନ୍ତି। କେତେ ଲୋକ ଯାତ୍ରା ଦେଖାଳିକି ଅନ୍ୟ କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ଦେଲେ ସେମାନେ ଖୁସି ହେବେନି।
ବିକଳ୍ପ ନାହିଁ,
ବିକଳ୍ପ ନାହିଁ ସେ ଯାତ୍ରାର। ଯାତ୍ରା ଯେଉଁ ଘଣ୍ଟେ ଆମେ ଯେଉଁ T20 2020 ଖେଳୁଛେ, ସେ ସବୁ ଟେଷ୍ଟ ମ୍ୟାଚ୍ ହେଉଥିଲା, ଯାତ୍ରାଟାକୁ ଦେଖିଲେ ଗୋଟେ ରାତି ଭିତରେ ତାଙ୍କର ମଜା ସାରିଲା।
ମଜା
ଗୋଟେ ଷ୍ଟୋରି ହେଉଛି, ଷ୍ଟୋରିଟା ବିଭିନ୍ନ ପ୍ରକାର ଆଜିକାଲି ଷ୍ଟୋରି ଯେଉଁଟା ଆମର ରାଇଟର ଅଛନ୍ତି, ସମାଜକୁ କେତେ ପ୍ରଭାବ ପକାଉଛି ସେଇଟା ସମସ୍ତଙ୍କର ଚିନ୍ତା। ଆମର ଏ ଯେଉଁ ଅଶ୍ଳୀଳ ହେଉଥିଲା ସେଗୁଡ଼ିକ ସବୁ ପ୍ରାୟ ବନ୍ଦ ହେଇଗଲାଣି। ଏବଂ ବର୍ତ୍ତମାନ ଲୋକମାନେ ସୋସିଆଲ ଡ୍ରାମା କେମିତି ସୋସାଇଟି କ'ଣ ଅଛି ତାକୁ ପ୍ରଭାବ ପକାଇଲା ଭଳିଆ ପରିବେଶଠୁ ଆରମ୍ଭ କରିକି ବିଭିନ୍ନ ଜିନିଷକୁ ଆସୁଛି ସେଗୁଡ଼ିକ। କିନ୍ତୁ କୌଣସି ମାଲିକ ସମୟ ନଷ୍ଟ କରିକି ପଇସା ଖର୍ଚ୍ଚ କରିକି ଗୋଟେ କଳାକାର ବିରୁଦ୍ଧରେ ଯାଇ କେସ୍ କରିବା, ସେ ପ୍ରାୟ କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ। କେଉଁଠି କଚେରୀରେ ଆମର ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଅଛି, ମୁଁ ବି କେବେ ନଜରକୁ ଆସିନି।
ଟିକେ ଆମେ ଅଭିନେତା ସୁଭାଷ ବେହେରାଙ୍କ ପ୍ରତିକ୍ରିୟା ନେବା। ସୁଭାଷ ବାବୁ, ଆପଣ ତ କଳାକାର ସଂଘରେ ବୋଧେ ଗୋଟେ ଭଲ ପୋଷ୍ଟରେ ରହିଛନ୍ତି। କାହିଁକି କଳାକାରମାନେ ଏମିତି କରୁଛନ୍ତି, ଯେଉଁଟାକି ପ୍ରଯୋଜକ ସତ୍ୟ ଜେନା କହୁଛନ୍ତି ଯେ ମୋଠୁ ମାନେ ଆଡ଼ଭାନ୍ସ ନେଇକି ଏଗ୍ରିମେଣ୍ଟ କରିକି ବି ପାର୍ଟି ଛାଡ଼ିକି ପଳାଉଛନ୍ତି, 2-3 ମାସ ଅଭିନୟ କରିବା ପରେ ମୋତେ ଆଣିକି ଟଙ୍କା ଫେରାଉଛନ୍ତି। ଇଏ ଟ୍ରେଣ୍ଡ କାହିଁକି ରହୁଛି? ୟାର କାହିଁକି ମାନେ ଏ ଟ୍ରେଣ୍ଡର କାହିଁକି ଏଇଟା ବନ୍ଦ କେବେ ହେବ? ସୁଭାଷ ବେହେରା।
ବନ୍ଦ କରିଦେବ। ଶୁଣନ୍ତୁ, ମାନେ ମୋ କହିବା କଥା, ଜଣେ ଭଲ ମଣିଷ, ଜଣେ ଭଲ କଳାକାର କର୍ତ୍ତବ୍ୟ ଏଇଟା ନୁହେଁ। ଏଠି ଯାତ୍ରା ସଂସ୍ଥାଟି ଗୋଟେ ବିଶ୍ୱାସ ଭରସାରେ ଚାଲେ। ଯାତ୍ରା ମାଲିକଟିକୁ ଆମେ ବାପା ବୋଲି ସମ୍ବୋଧନ କରୁ। ସେମାନଙ୍କୁ ପୁଅ ଝିଅ ନଜରରେ ଦେଖନ୍ତି। ଆମର ଭଲ ମନ୍ଦ, ସୁଖ ଦୁଃଖ, ଏ ଯୋଉ ଆଡଭାନ୍ସ ପ୍ରଥା ଅଛି ଅଲଗା କୋଉ ସଂସ୍ଥାରେ ନାହିଁ, କେବଳ ଯାତ୍ରାରେ ଅଛି। ଏଇଥିପାଇଁ ଅଛି ଯେ କଳାକାରଟେ ଠିକ ଛୁଟି ପାଇପାରେନି, ଯେ ତା ଭଉଣୀ ବାହାଘର କରେ, ତା ଭାଇ ବାହାଘର କରେ, ନିଜେ ବାହା ହୁଏ, ନିଜେ ଘର ତିଆରି କରେ, ଏସବୁ ଅଗ୍ରିମ ବାବଦକୁ ନେଇକି ସେ ଏଇସବୁ କାମ କରେ। ସେଥିପାଇଁ ବର୍ଷ ପାଇଁ ସେ ଚୁକ୍ତିବଦ୍ଧ ହେଇଥାଏ ଏବଂ ଏ ବାବଦକୁ ସେ ଅଗ୍ରିମ ନେଇଥାଏ। ତେଣୁ ଏଥିରେ ବିଶ୍ୱାସ ଭରସାର କଥା। ଏଠି ଏଗ୍ରିମେଣ୍ଟ କଲେ ବି ଆପଣ କଳାକାରକୁ ବାନ୍ଧିକି ଅଟକେଇ ପାରିବେନି।
ନା, ଅଗ୍ରିମ ଗୋଟେ ପାର୍ଟିରୁ ନେବା ପରେ ସେ ଆଉ ଗୋଟେ ପାର୍ଟିକୁ କାହିଁକି ପଳେଇ ଯାଆନ୍ତି?
ମୋ ମନ ଯଦି ଭାଙ୍ଗିଯିବ ନା, ଏଇଟା ଭୁଲ କଥା, ଏଇଟା ଭୁଲ କଥା। କୌଣସି କଳାକାର ଏମିତି କରିବା କଥା ନୁହେଁ।
କିନ୍ତୁ ହଉଛି ନା ନାହିଁ, ଯେଉଁଟାକି ପ୍ରଯୋଜକ ସତ୍ୟ ଜେନା କହୁଛନ୍ତି ଯେ ଏମିତି ତାଙ୍କ ପାଖରେ ମଧ୍ୟ ହେଇଛି।
ଏହା ଦ୍ୱାରା ଯୋଉ ଦୀର୍ଘ ପରମ୍ପରା ଯାତ୍ରାର ଅଛି, ହଁ ହେଇଛି, ହେଇଛି। ଏହାର ଉଦାହରଣ ବହୁତ ଅଛି। ମୁଁ ବି କେତେଟା କେସ୍ ସଲ୍ଭ କରିଛି। ରଙ୍ଗମହଲ ଥିଲାବେଳେ କେତେଟା ଜିନିଷ କେସ୍ ମୁଁ ସଲ୍ଭ କରିଛି। କିନ୍ତୁ ଜଣେ ଭଲ କଳାକାର କର୍ତ୍ତବ୍ୟ ଏଇଟା ନୁହେଁ। ବେଳେବେଳେ ବି ଏମିତି ବି ହେଇଛି, ମାଲିକ ଟଙ୍କା ଦେଇ ବି କଳାକାରକୁ ମନା କରିଛି, ନା ମୁଁ ଏ ବର୍ଷ ଭିତରେ ରଖିବିନି, ତୁ କୋଉଠି ଚାକିରି କଲେ ମୋ ପଇସା ଦେଇଦେବୁ। ଏକଥା ବି ହେଇଛି।
ତାହେଲେ ସତ୍ୟ, ୟାର ଅନ୍ତ କେବେ ଘଟିବ?
ପରସ୍ପର ବୁଝାମଣା ଭିତରେ ହିଁ ହେଇଥାଏ।
ଏହାର
ୟାର ଅନ୍ତ କେବେ ଘଟିବ? ମାନେ ଆମର ମାଲିକ ସଂଘ ଷ୍ଟ୍ରଙ୍ଗ ନାହିଁ ନା କଳାକାର ସଂଘ ଷ୍ଟ୍ରଙ୍ଗ ହଉନି ନା ସମନ୍ୱୟର ଅଭାବ ରହୁଛି ସଂଘ ଭିତରେ ନା କ'ଣ? ୟାର ଅନ୍ତ କେବେ ଘଟିବ?
ଏଠି ସମନ୍ୱୟର ଅଭାବ ରହୁଛି। ଏହାର ଅନ୍ତ କେବଳ ଯେଉଁଦିନ ଏକତ୍ରିତ, ମୁଁ ଆପଣଙ୍କୁ କାଲି ବି ଗୋଟେ କଥା କହିଥିଲି, ଯେଉଁଦିନ ଏହା ଭିତରେ କଳାକାର, ମାଲିକ ଏବଂ ମ୍ୟାନେଜର ଏବଂ କିଛି କମିଟି ଏକତ୍ରିତ ହେବେ, ଏ କଳା ମାନେ ଏଇ ୟାକୁ ସବୁ ମାନେ ବୁଝାମଣା କରିବେ ଏବଂ ସବୁଥିରେ ସବୁ କଥା ଆଲୋଚନା କଲା ପରେ ଆର ଯେଉଁ ଇଏଟା ବାହାରିବ, ହେଲେ ଇଏ ତ ହୁଏତ ଯାତ୍ରା ପାର୍ଟି ବଞ୍ଚିଯିବ, ଡିସ୍କସନ୍ ବାହାରିବା ଦରକାର ଏବଂ ଯାତ୍ରା ପାର୍ଟି ବଞ୍ଚିଯିବ।
ଗୋଟେ ନିଷ୍କର୍ଷ ବାହାରିବା ଦରକାର।
ଆଉ ଆମ ଭିତରେ ଆଜ୍ଞା ଆମେ ଏତେ ବଡ଼ ଲୋକ ଯେ ମୁଁ ବହୁତ ଥର ଚେଷ୍ଟା କରିଛି, ଆଜି ସୁଭାଷ ବାବୁ ସେ କଥା କହିବେ ନ କହିବେ ମୁଁ କହିପାରିବିନି, କାରଣ ମୁଁ ଯାତ୍ରା 4 ବର୍ଷ 5 ବର୍ଷ ହେଲାଣି ମୁଁ ଯାତ୍ରାର ସମ୍ପାଦକ ଅଛି, ମୁଁ ମାଲିକ ସଂଘର।
ଯାତ୍ରା ମାଲିକ ସଂଘର।
ଆଜ୍ଞା ମୁଁ ଗୋଟିଏ କଥା କହି ଆସିଛି ଯେ ସିଏ ହେଲେ ଆମ ଘରର ପିଲା, ଆମ ଘରର ପୁଅ, ଆମ ଘରର ଛୁଆ। ମାନେ ଆମ ମାଲିକମାନଙ୍କ ଭିତରେ ଏତେ ଅହଙ୍କାର ଆଜ୍ଞା ଯେ ଆମର କଳାକାର ଆମ ପାଖେ ବସିବେ ନାହିଁ, ଆମର ପାଖେ ଆମ ମ୍ୟାନେଜର ବସିବେ ନାହିଁ। ଆରେ ଯାତ୍ରା ନେଇ କରୁଛନ୍ତି ମ୍ୟାନେଜର, ଆମେ ରାତିରେ ଘରେ ଶୋଉଛେ, ସେଇ କଳାକାରମାନେ ରାତି ସାରା ଅନିଦ୍ରା ହେଇକି ଲୋକକୁ ଦର୍ଶକକୁ ଯାତ୍ରା ଦେଖାଉଛନ୍ତି। ଆମେ ତାଙ୍କୁ ପାଖରେ ବସେଇବାନି, ଆଲୋଚନା କରିବାନି, ଆମେ ମନମାନି ଆଲୋଚନା କରିବା ଏବଂ କଳାକାରଟାକୁ ଯାହା ମାନେ ତା କରିକି ତାକୁ ଇଏ କରିବା, ଏଇଟା ଜମା ଆଜ୍ଞା ଠିକ୍ ନୁହଁ। ଇଏ ସେଇଥିପାଇଁ ମୁଁ କହୁଛି ଯାତ୍ରା ଆଉ ଖୁବ୍ କମ୍ ଦିନ, ଏ ଯାତ୍ରା ଯେମିତି ଫିଲ୍ମ ଡୁବିଗଲା, ଯାତ୍ରା ଆଉ ଅଳ୍ପ ଦିନ ବର୍ଷେ 2 ବର୍ଷ ଭିତରେ ଯଦି ୟା ଭିତରେ କିଛି ଆଲୋଚନା ନ ହେବ ଏବଂ ଏକତ୍ରିତ ଏମାନେ ନ ହେବେ, ଯାତ୍ରା ଆଜ୍ଞା ଡୁବିଯିବାଟା ଆଜ୍ଞା ଏକଦମ ନିରାଟ ସତ କଥା।
ଫେରିବି ଆପଣଙ୍କ ପାଖକୁ, ପ୍ରଦୀପ ବେହେରାଙ୍କ ପାଖକୁ ଫେରିବି। ଏ ଯେଉଁ କହୁଥିଲି ଯେ ତୁଳସୀ ଗଣନାଟ୍ୟରେ ତାର ଅବଧି ସରିଥିଲା ନା ସେ ଆଗାମୀ ବର୍ଷ ପାଇଁ କିଛି ଆଡ଼ଭାନ୍ସ ନେଇଥିଲେ, ନା ଯେଉଁଟାକି ସତ୍ୟବାବୁ କହୁଥିଲେ ଯେ ପଇସା ନେବା ପରେ ଅଲଗା ପାର୍ଟିରେ ଯାଇକି ସେ ପଇସା ଫେରାନ୍ତି, ମାନେ ସୂର୍ଯ୍ୟ ମନ୍ଦିରରେ ଜଏନ୍ କରିବା ପରେ ତାଙ୍କ ଅଗ୍ରିମ ଟଙ୍କା ଫେରାଇଛନ୍ତି, ସେ ବିଷୟରେ ଆପଣଙ୍କ ତଥ୍ୟ ଅଛି? ଟିକେ ମୁହଁ ଖୋଲି କୁହନ୍ତୁ।
ଚାହୁଁଥିଲେ 5 ବର୍ଷ ପାଇଁ ରଖିବା ପାଇଁ, କିନ୍ତୁ କ'ଣ ତାଙ୍କର ହେଇଛି ସେ କଥା ଓନର୍ କହିବେ, ଆମେ ତ ତାର ସଠିକ୍ ପ୍ରମାଣ ଦେଇପାରିବାନି।
ନା ଯେଉଁ ଏଗ୍ରିମେଣ୍ଟ ପୀୟୂଷ ବାବୁ ତୁଳସୀ ଗଣନାଟ୍ୟ ପାଖରୁ 2024-25 ପାଇଁ ଆଡ଼ଭାନ୍ସ ନେଇଥିଲେ କି, କେତେ ନେଇଥିଲେ, କେମିତି ଫେରାଇଲେ, କେତେବେଳେ ଫେରାଇଲେ?
ସେ କିଛି ନେଇଥିଲେ, ସଠିକ୍ ଆମାଉଣ୍ଟ ମୋ ପାଖରେ ଜଣା ନାହିଁ, ନେଇଥିଲେ ସେ ଫେରାଇ ଦେଇଛନ୍ତି।
ମାନେ କେଉଁଠି ସୂର୍ଯ୍ୟ ମନ୍ଦିରରେ ଅଭିନୟ କଲା ପରେ ଫେରେଇଛନ୍ତି?
ଆବଶ୍ୟକ ନା, ତା ପୂର୍ବରୁ ଫେରାଇ ଦେଇଛନ୍ତି।
ଫେରେଇ ଦେଇଛନ୍ତି, ଏଠିକି ଆସିବା ପୂର୍ବରୁ ଫେରେଇ ଦେଇଛନ୍ତି।
ହଁ, ଫେରାଇ ଦେଇଛନ୍ତି କଥା।
କିନ୍ତୁ ଏଗ୍ରିମେଣ୍ଟ ନଥାଇ କ'ଣ ଜଣେ ଟଙ୍କା ଆଡ଼ଭାନ୍ସ ଦେବ କି ନା?
ଏଇ ତ ବିନା ଏଗ୍ରିମେଣ୍ଟରେ
ମୌଖିକ ହଉ, ଯେଉଁଟାକି ଆଇନଜୀବୀ ମଧୁମାଧବ ଜେନା ସାର୍ କହୁଥିଲେ, ସେ ଲିଖିତ ହଉ କି ମୌଖିକ ହଉ, ଆଡ଼ଭାନ୍ସ ମାନେ ଚୁକ୍ତି ହେବା ପରେ ତ ସେ ଆଡ଼ଭାନ୍ସ ଦେଇଥିବେ ନା?
ଚୁକ୍ତି ହେଲା ପରେ ଦେଇଛନ୍ତି। ସେ ଚୁକ୍ତିଟା ମୌଖିକ ଥାଇପାରେ, ବିଶ୍ୱାସରେ ଥାଇପାରେ, କାହିଁକିନା ତାପରେ ଏତେ ବିଶ୍ୱାସ ଥିଲା ମାଲିକଙ୍କର ଯେ କିଛି ଚୁକ୍ତିର ଆବଶ୍ୟକତା ନଥିଲା। ଯଦି ମାଲିକ କରିଥାଇ ପାରନ୍ତି, ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଶୁଣୁଥିଲି ଯେ ସେ ମୋତେ କହିଥିଲେ ମୁଁ ନେକ୍ସଟ ଇୟର ପାଇଁ ତାଙ୍କୁ ଅନୁବନ୍ଧିତ କରୁଛି ଆଉ ନାଟକ ବି ଆପଣ ପ୍ରସ୍ତୁତ ହୁଅନ୍ତୁ କହିଥିଲେ। ପୁଣି ଡିସିସନ୍ ଯେତେବେଳେ ଚେଞ୍ଜ ହେଇଗଲା, ଶୁଣିଲି ଯେ ଆଡ଼ଭାନ୍ସ କିଛି ନେଇଥିଲେ, ପୁଣି ଫେରେଇ ଦେଇଛନ୍ତି।
ଦେଖନ୍ତୁ, ଆପଣ ବୋଧେ ଗୋଟେ ନାଟକ ସେଠି କରୁଥିଲେ, ଅଧା ପର୍ଯ୍ୟନ୍ତ ବୋଧେ ରିହର୍ସାଲ ସରିଥିଲା। ସେ ନାଟକର ନାଁଟା ଟିକେ କହିବେ କି? ଅଧା ରିହର୍ସାଲ କଲା ପରେ ପୀୟୂଷ ବାବୁ ପଳେଇ ଆସିଥିଲେ ସୂର୍ଯ୍ୟ ମନ୍ଦିରକୁ।
ହଁ, ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା ସେ ନାଟକଟା ଆପଣ ରିହର୍ସାଲ ଫିଲ୍ଡରେ ଚାଲିଥିଲା, ଷ୍ଟେଜରେ ଆପଣଙ୍କର ରିହର୍ସାଲ ଚାଲିଥିଲା।
ଚାଲିଥିଲା। ଫିଲ୍ଡରେ ଚାଲିଥିଲା, ହଁ। ଚାଲିଥିଲା।
ସେ ରିହର୍ସାଲ ଅଧା ସରିବା ପରେ ଜଣେ କଳାକାର ସେ ପାର୍ଟି ଛାଡ଼ିକି ଆସୁଛନ୍ତି। ସେଇ ସମୟରେ ଦୁଇ ଜଣ ମାଲିକ ଭିତରେ କ'ଣ କଥା ହେବାର ଆବଶ୍ୟକତା ନାହିଁ, ସତ୍ୟବାବୁ?
ନା, ମାଲିକ ଭିତରେ ସେ ଟାଇମ୍ରେ କଥା ହେବାର କିଛି ଠିକ୍ ନାହିଁ, କାରଣ ସେମାନେ କଥା ହେଉନାହାନ୍ତି ଆଜ୍ଞା।
ହଉନାହାନ୍ତି। ତେଣୁ ସଂଘର କ'ଣ ମୂଲ୍ୟ ଅଛି ଆପଣଙ୍କର?
ନା, ସଂଘ ବାଟରେ।
କେଉଁ ବାଟ? ସଂଘର କାମ କ'ଣ ତାହେଲେ?
ସଂଘର କିଛି କାମ ନାହିଁ। ସଂଘରେ ବସିବା, ଖାଇବା, ବାସ୍ କିଛି ଆଲୋଚନା କରିବା, ଘରକୁ ଯିବା।
କିନ୍ତୁ ପରସ୍ପର ଭିତରେ ମନାନ୍ତର ମତାନ୍ତର ବାଦ ବିବାଦର କିଛି ସମାଧାନ ହେବନି ସଂଘରେ?
ସମାଧାନ ହେଉଛି, ସାଙ୍ଗେ ସାଙ୍ଗେ ଏଇଠୁ ଗଲା ପରେ ପୁଣି ଜଷ୍ଟ କଟକ ପାରି ହେଇଗଲା ପରେ ପୁଣି ଚେଞ୍ଜ ପରିବର୍ତ୍ତନ ହେଇଯାଉଛନ୍ତି ସଂଘ ବାଟରେ।
ଖାଲି ଖାଇବା ପିଇବା ଏକାଠି, ଖାଲି ଗୋଟେ ମାଲିକ
ବାସ୍ ଏକାଠି ରହିବା। ଆପଣ ବୁଝନ୍ତି ଏ କଥା? ସଂଘ ଯଦି ଠିକ୍ ଥାନ୍ତା ତାହେଲେ ଆଜି କ'ଣ ଏତେ ଅସୁବିଧା ହେଇନ୍ତା? ସଂଘ ଆମର ଠିକ୍ ନାହିଁ।
ଖାଲି ଗୋଟେ ସଂଘ ମାନେ ଗୋଟେ ପିକନିକ୍ ଯିବା, ଗୋଟେ ପାର୍ଟି କରିବା,
ଗୋଟେ ବାସ୍ ପାର୍ଟି କରିବା, ଗୋଟେ ଭୋଜି କରିବା, ଖାଇଦେବା, ଚାଲିଯିବା, ବାସ୍। ସବୁ ଜାଗାରେ ସେଇଆ।
ଯଦି ମାଲିକ ଆମର ଗୋଟେ ଖଣ୍ଡଗିରି ସମୟରେ ଆମେ ଗୋଟେ ନ୍ୟୁଜ୍ ପ୍ରସାରଣ କରିଥିଲୁ ନ୍ୟୁଜ୍ ସେଭେନରେ, ଯେମିତି ଆଇପିଏଲ୍ରେ କଳାକାରମାନଙ୍କୁ, ଯେମିତି ଆଇପିଏଲ୍ରେ କ୍ରିକେଟର ମାନେ ନିଲାମ ହେଉଛି, ସେମିତି କଳାକାରମାନଙ୍କୁ ମାଲିକମାନେ ଏକାଠି ବସିକି ନିଲାମ କଲେ କେମିତି ହୁଅନ୍ତା? ଓପନ୍ ହେଇଯାନ୍ତା, ଯିଏ ବଢ଼ିବ ସିଏ ନେବ। ଏମିତି ଏଇ ସଂଘ ଭିତରେ ଗୋଟେ ପ୍ରସ୍ତାବ ଆଣୁନାହାନ୍ତି କେମିତି?
ଆପଣ ସବୁ ପ୍ରସ୍ତାବ ରଖନ୍ତୁ, ମନା ନାହିଁ। ସବୁ କଳାକାରଙ୍କ ରେଟ୍ ବଢ଼ାନ୍ତୁ, ମନା ନାହିଁ। କେବଳ ନା, ମାନେ ସେ କଳାକାର ବଢ଼ାନ୍ତୁ ଏବଂ ମାଲିକ ଦିଅନ୍ତୁ, କିନ୍ତୁ ସେପଟ ଯେଉଁ ଯାତ୍ରାଟା ଏବେ ଲୋକ କଳା କମିଲାଣି, ଯାତ୍ରାଟାରୁ ଯଦି ଟିକେଟଟା ରେଟ୍ ଟିକେ କମେଇ ହେଇଯାନ୍ତା, ଲୋକ ଯାତ୍ରା ଦେଖନ୍ତୁ।
ଆମେ ବଢ଼ଉନୁ,
ଗୋଟେ ଗୋଟେ ଜାଗାରେ ଯାତ୍ରାର ଟିକେଟ୍ 500 ଟଙ୍କା ହେଉଛି, 400 ଟଙ୍କା ହେଉଛି, ଲୋକ ଯାତ୍ରା ଦେଖିବେ କେଉଁଠୁ? ଏବେ ଦର୍ଶକ ଯାତ୍ରାରୁ ମୁହଁ ଫେରେଇଲେଣି। କ'ଣ ପାଇଁ କି ମୁହଁ ଫେରେଇଲେଣି? ଆପଣ ସେ ବିଷୟରେ ଟିକେ ଆଲୋଚନା କରୁନାହାନ୍ତି।
ଆମେ ଟିକେ ସୁଭାଷ ବେହେରାଙ୍କ ପ୍ରତିକ୍ରିୟା ନେବା।
ନିଅନ୍ତୁ।
କ'ଣ ସୁଭାଷ ବାବୁ, ଯେଟା ପ୍ରଯୋଜକ ସତ୍ୟ ଜେନା କହୁଛନ୍ତି ଯେ ଦର୍ଶକମାନେ ଯାତ୍ରାରୁ ମୁହଁ ଫେରେଇଲେଣି, କ'ଣ ରଖିବେ ଆପଣ? କ'ଣ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ମୁହଁ ଫେରିଲେ ଏଇ ଅର୍ଥରେ ଯେ ଯାତ୍ରା ସେଇମାନେ ଦେଖନ୍ତି ଯେ ଗାଁରେ ବାପ ମା ପୁଅ ଝିଅ ବନ୍ଧୁ ବାନ୍ଧବ। ମୁଁ ସବୁବେଳେ କୁହେ ଯେ ଓଡ଼ିଶାର ମାନେ ଦିଟା ଜିନିଷ ପାଇଁ ସଞ୍ଚୟ କରାଯାଏ, ଗୋଟେ ଝିଅ ବାହାଘର ପାଇଁ କିଛି ସଞ୍ଚୟ କରାଯାଏ, ଗୋଟେ ଯାତ୍ରା ଦେଖିବା ପାଇଁ କିଛି ସଞ୍ଚୟ କରାଯାଏ। ଆର ବର୍ଷ ଆମ ଗାଁରେ ମାଘ ମେଳା ହବ, ସେଥିପାଇଁ ବିରି ବିକି ଚାଉଳ ବିକି ଧାନ ବିକି ସଞ୍ଚୟ କରିକି ମାଟିଏ ରଖିଥାଏ, ତା ଝିଅ ଆସିବ, ତା ନାତି ଆସିବ, ତା ନାତୁଣୀ ଆସିବ, ସେମାନେ ଯାତ୍ରା ଦେଖିବେ। ଯାତ୍ରା ଦେଖିବା ପାଇଁ ସେ ଗୋଟେ ମାନସିକ ପ୍ରସ୍ତୁତି ହେଇଥାଏ। ଆମେ ସେଇ ଜାଗାରେ ପହଞ୍ଚାଇ ଟିକେଟ ରେଟ୍ 500 କରିଦେବା, 600 କରିଦେବା, ସେ କୋଉଠି ଦେଖିବ ଯାତ୍ରା? ଗୋଟେ ଲୋକର ସାଧାରଣ ମଜୁରୀ ହଉଛି 500 ଟଙ୍କା, ତା ପରିବାର ସହ ଯାତ୍ରା ଦେଖିବା ପାଇଁ ଯିବ, ସେ କୋଉଠୁ ଆଣିବ? ଆଣିପାରିବ ନାହିଁ, ଯାତ୍ରା ଦେଖିବାକୁ ଆଣିପାରିବ ନାହିଁ। ଏ ଟିକେଟର ମାନ ବଢିଲା ପରେ ବି ଯାତ୍ରାର ମାନ କମୁଛି, ଲୋକ ଦର୍ଶକ ଆସିବା ପାଇଁ ମାନେ ତାଙ୍କ ସଂଖ୍ୟା କମି ଯାଉଛି। ଦ୍ୱିତୀୟରେ ଆମେ ଯାତ୍ରା ଜଗତକୁ ଆଜି ଅନ୍ୟମନସ୍କ ହେଇଯାଇଛି ବା। ଆଗରୁ ଯୋଉ ନାଟକ ଉପରେ ଗୁରୁତ୍ୱ ଦିଆଯାଉଥିଲା, ଏବେ ସେଟା ଅଲଗା ମାଧ୍ୟମକୁ ବେଶୀ ପଳେଇ ଯାଉଛି।
ନିଶ୍ଚିତ ଭାବରେ ଯେଉଁଟା ସତ୍ୟବାବୁଙ୍କ କଥାରେ ମୋତେ ଏକମତ ଅଛନ୍ତି ଅଭିନେତା ସୁଭାଷ ବାବୁ।
ଏ ଯୋଉ ରେକର୍ଡ ଡାନ୍ସ, ମେଲୋଡି ଏସବୁ ଏମିତି ମାତ୍ରାରେ ବର୍ତ୍ତମାନ ବଢି ଯାଇଛି ଯେ ବର୍ତ୍ତମାନ।
ଦେଖନ୍ତୁ ସତ୍ୟବାବୁ, ଆପଣଙ୍କର ଯେଉଁ କମିଟି ମାନେ ଆସିକି ବୁକିଂ କରୁଛନ୍ତି, ଆମେ ତ ଏଗ୍ରିମେଣ୍ଟ, ଆମର ଟପିକ୍ ଅଛି ଏଗ୍ରିମେଣ୍ଟ, ଏଇଥିପାଇଁ ଯେ ଆପଣ ବଡ଼ ବଡ଼ କଳାକାରଙ୍କ ପାଖରେ ଏଗ୍ରିମେଣ୍ଟ କରୁଛନ୍ତି, ମୁଁ ଏଇ ପ୍ରଶ୍ନ ପଚାରିବା ଉଚିତ ମନେ କରୁଛି। ଯେଉଁ କମିଟି ଆସିକି ଏଗ୍ରିମେଣ୍ଟ କରୁଛନ୍ତି, ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି? ଏଥର କେଉଁ ନାଟ୍ୟକାର ନାଟକ ଦେଉଛନ୍ତି ନା କେଉଁ କଳାକାର ଆପଣଙ୍କ ପାର୍ଟିରେ ରହୁଛନ୍ତି?
ସେ ପ୍ରଥମ ପଚାରୁଛନ୍ତି କେଉଁ କଳାକାର ଆପଣଙ୍କ ପାଖେ ଅଛି ଫାଷ୍ଟ, ତାପରେ କଥାବାର୍ତ୍ତା ହେଇକି ଆମକୁ ଆଡ଼ଭାନ୍ସ ଦେଉଛନ୍ତି। ଯଦି ହୁଏତ ଆମ ପାଖେ କିଛି ଏମିତି ଭଲ କଳାକାର ନାହାନ୍ତି, ସେ ଆମକୁ ଆଡ଼ଭାନ୍ସ ଦିଅନ୍ତି ଆଉ ଅଲଗା ପାର୍ଟିକି ପଳାନ୍ତି। ତେଣୁ ଯେଉଁ କଥା ଏବେ ଚାଲିଛି, ଯାହା ଉପରେ ଏବେ ଆଲୋଚନା ଚାଲିଛି, ହଟ୍ ଟପିକ୍ ଏବେ ଆସିଛି।
ହଟ୍ ଟପିକ୍।
ତେଣୁକରି ଆଜ୍ଞା ପୀୟୂଷ କେଉଁ ପାର୍ଟିରେ ଅଛି ଆଜ୍ଞା? କାଲି ଗୋଟେ ଖବର କିଛି ପୀୟୂଷ ପାଇଁ ଆଜ୍ଞା ଗୋଟେ ସେ ଆଉ 4 ମାସ ଯିବ ଯାତ୍ରା କରିବା ପାଇଁ। ସେଠି ଆଜ୍ଞା ତାଙ୍କର ଯେଉଁ ତାଙ୍କର ଆମର ସିଂହ ବାହିନୀ ବାଲା ମୋତେ ଆଜି ତାଙ୍କର ମ୍ୟାନେଜର ବାବୁ ଫୋନ୍ କରିଥିଲେ ଯେ ତାଙ୍କର କାଲି କିଛି ରସିଦ କଟା ହେଇଗଲା। କାରଣ ପୀୟୂଷକୁ ନେବା ପାଇଁ ବହୁତ ଯାତ୍ରା ପାର୍ଟି, ବହୁତ କମିଟି ବହୁତ ଇଚ୍ଛୁକ। କାରଣ ପୀୟୂଷର ଯେଉଁଠି ଯାତ୍ରା ଚାଲୁଛି ସେଠି ଟିକେଟ୍ର ମୂଲ୍ୟ 600 500, ଟିକେଟ୍ ମିଳୁନି।
ଆଉ ଆମର ଯେଉଁ କଳାକାରମାନେ ଅଛନ୍ତି, ଆମର ଆଜ୍ଞା 200 ହେଲେ ବି ଆଜ୍ଞା ସେ ଟିକେଟ୍ ଅଧା ଖାଲି ପଡ଼ିକି ରହିଛି।
ପୀୟୂଷ ବି ତ ଦିନେ ଆପଣଙ୍କ ପାର୍ଟିରେ ଥିଲେ ନା?
ଥିଲେ ସେତେବେଳେ ଆଜ୍ଞା, ସେତେ ଭାଇରାଲ ହେଇନଥିଲେ ସେତେବେଳେ।
ମାନେ ଭାଇରାଲ ଉପରେ ଡିପେଣ୍ଡ କରୁଛି।
ଭାଇରାଲ ଉପରେ ଡିପେଣ୍ଡ କରୁଛି ସେତେବେଳେ।
ନାଇଁ, ଅଧା ରାତିର ସାଥୀ ନାଟକ।
ସେତେବେଳେ ଅଧା ରାତିର ସାଥୀ ନଥିଲା ମୋ ପାଖେ, ଥିଲା ଅଧା ଅଧା ତୋର ଅଧା ମୋର। ଆଉ ଅଧା ତୋର ଅଧା ମୋର, ମୋର କେଉଁଠି ହେବ? ତେଣୁକରି ଅଧା ରାତିର ସାଥୀଟା କେମିତି ଲାଗୁଛି ଶୁଣିବା ପାଇଁ, ସେଥିପାଇଁ ଆଜ୍ଞା ତାର ଲୋକ ବଢ଼ିଲା।
ତେଣୁ ସେ ପ୍ରଦୀପ ବେହେରାଙ୍କର ସେଇ ନାଟକ ଅଧା ରାତିର ସାଥୀ ପୀୟୂଷକୁ ଷ୍ଟାର କରିଦେଇଛି।
ଆଉ କିଏ କଲା ଯୋଉ ଗୋଇଠା ମାଡ଼, ମୋ ବୋପା, ମୁଁ ଦେଖିନି ଏମିତି ଗୋଇଠା। ଖାଲି ତ ଚେୟାର ପଡ଼ିବ ଆଉ କିଏ ପକାଏ ମୁଁ ଜାଣିନି।
ନାଇଁ, ଆମେ ଫେରିବା, ସତ୍ୟ।
କିନ୍ତୁ ଆଜ୍ଞା ଗୋଟିଏ କଥା ମୁଁ ଦେଖିଛି ଆଜ୍ଞା, 7-8ଟା ପିଲା ଆଜ୍ଞା କଣ୍ଟିନ୍ୟୁ ପ୍ରତ୍ୟେକ ଜାଗାରେ ଆଜ୍ଞା କମିଟିରେ ସେଇ ନାଲିଆ ସାର୍ଟ, ସେଇ ନେଳିଆ ସାର୍ଟ ଆଜ୍ଞା ମୁଁ ଏଇଟା ମାର୍କ କରେ, କାରଣ ମୋର କିଛି ଧନ୍ଦା ନାହିଁ।
ଆମେ ଦେଖନ୍ତୁ, ଆମେ କାହାକୁ ଆକ୍ଷେପ ଆମେ
ସେମିତି ଚେୟାର ଆଜ୍ଞା ପକାନ୍ତି, କାହିଁକିନା ସ୍ପେସିଫିକ୍ ଯାଇକି ସେଇ ଜାଗାରେ ପକେଇକି ଆଜ୍ଞା ଯୋଡ଼େ ଯୋଡ଼େ ସ୍କର୍ପିଓ ଯିବ, ଫୋପାଡ଼ିବ ଖାଲି ଆଜ୍ଞା, ସେମିତି ଫୋପାଡ଼ିଦେବ ଆଜ୍ଞା।
ସତ୍ୟ, ଆମେ କହିବା ଯେ ଆପଣଙ୍କର ଯେଉଁ କମିଟି ବାଲା, ସେମାନେ କମିଟିର ଯେଉଁମାନେ ଆସୁଛନ୍ତି ମେମ୍ବର୍ସ ମାନେ, ସେମାନେ କାହିଁକି ନାଟ୍ୟକାରଙ୍କ ନାଁ ପଚାରୁନାହାନ୍ତି ଯେ କେଉଁ ନାଟକ ଦେବ, ଭଲ ନାଟକ ଅଛି କି ନାହିଁ, ଯେଉଁଥିପାଇଁ କି କଳାକାରମାନଙ୍କ ପ୍ରତି ସେ ଫୋକସ୍ କରୁଛନ୍ତି ବୋଲି ଆପଣ ବଡ଼ ବଡ଼ କଳାକାରମାନଙ୍କୁ ଏଗ୍ରିମେଣ୍ଟ କରୁଛନ୍ତି?
ନାଟକର ନାଟ୍ୟକାରଙ୍କ ନାଁ ଆଉ ନିର୍ଦ୍ଦେଶକଙ୍କ ନାଁ ଆଜ୍ଞା ଯେଉଁ ପୋଷ୍ଟର ତିଆରି ହେଉନି, ସେଥିରେ ବି ଏବେ ଆଜ୍ଞା ଲିଭା ହେଇଗଲାଣି, କାରଣ ସେଗୁଡ଼ା ନାହିଁ ଆଜ୍ଞା, ସେଟା ହେଉଛି ଚାଲୁନି।
କିନ୍ତୁ ନାଟ୍ୟକାରଙ୍କ ନାଟକ ପାଇଁ ଷ୍ଟାର।
ନାଟକ ପାଇଁ ଆଜ୍ଞା ପୁରା ଷ୍ଟାର ବନୁଛନ୍ତି ସେ।
ନାଟକ ଗୋଟେ ଗୋଟେ ନାଟକ ତ ଷ୍ଟାର ବନେଇ ଦେଇଛି।
ଆଜ୍ଞା, ପୁରା ଷ୍ଟାର ବନେଇ ଦେଇଛି। ଅଧା ରାତିର ସାଥୀ ଆଜ୍ଞା କମ୍ ନାଟକ ନହେଲେ ଆଜ୍ଞା 70 ଲକ୍ଷରେ ପହଞ୍ଚିଲାଣି ରେଟ୍। ହଁ, ସେଠି ଆଜ୍ଞା ସେ କମିଟି 4 ଲକ୍ଷ ଟଙ୍କା କାଟିବ, ଯେଉଁଟା ଆଜ୍ଞା ଆମର 2 ଲକ୍ଷ 2.5 ଲକ୍ଷ କାଟୁନାହାନ୍ତି, ସେଠି 4 ଲକ୍ଷ ଟଙ୍କା କମିଟି କାଟିବ। ହଁ, ଏସବୁ କେତେ ଦିନ ଯାତ୍ରା ଚାଲିବ ଆଜ୍ଞା? କେତେ କେତେ ବଡ଼ ଲୋକ ଯାତ୍ରା ଦେଖୁଛନ୍ତି, ଯେତକ ସବୁ ମୂଲିଆ ଶ୍ରେଣୀ ଲୋକ ଯାତ୍ରା ଦେଖୁଛନ୍ତି ଆଜ୍ଞା।
ମୁଁ ଫେରିବି ସାର୍, ମଧୁମାଧବ ଜେନା ସାର୍ଙ୍କ ପାଖକୁ ଫେରିବି। ସାର୍, ଆପଣ ଶୁଣିଲେ ଯେ ପ୍ରଯୋଜକ କହୁଛନ୍ତି ଯେ ସେ ଏଗ୍ରିମେଣ୍ଟରେ କିଛି ଭ୍ୟାଲୁ ନାହିଁ, 10 ଟଙ୍କିଆ ଷ୍ଟାମ୍ପ ପେପରରେ ସେମାନେ ଉଭୟ ପକ୍ଷ ଚୁକ୍ତି ଲେଖି ସିଗ୍ନେଚର କରୁଛନ୍ତି, କିନ୍ତୁ କେହି ଯିଏ ବି ମାନେ ଏଗ୍ରିମେଣ୍ଟକୁ ଖିଲାପ କରୁଛି, ଯିଏ ଡିନାଇ କରିଦେଇକି ସେ ପାର୍ଟିରେ ରହୁନାହିଁ, 3 ବର୍ଷ ପାଇଁ ଚୁକ୍ତି କରିଛନ୍ତି, ଆଉ ଗୋଟେ ପାର୍ଟିକୁ ପଳେଇ ଯାଉଛନ୍ତି, ଏବେ ସେମାନେ ଆଇନର ଆଶ୍ରୟ ନେଉନାହାନ୍ତି, ତେଣୁ ସେ ଏଗ୍ରିମେଣ୍ଟ କରୁଛନ୍ତି। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବ? ମାନେ ତୃତୀୟ ପକ୍ଷର କିଛି ମଧ୍ୟସ୍ଥତା ଦରକାର ହେବ କି? କଳାକାର ଆଉ ମାଲିକ ସଂଘ ତ ଷ୍ଟ୍ରଙ୍ଗ ନାହିଁ ନା, ମାଲିକ ସଂଘ ଷ୍ଟ୍ରଙ୍ଗ ଅଛି ନା କଳାକାର ସଂଘ ଷ୍ଟ୍ରଙ୍ଗ ଅଛି, ଦୁଇଟି ସଂଘ ଭିତରେ ମଧ୍ୟସ୍ଥତା କରିବା ପାଇଁ ଆଉ ମାନେ ମଧ୍ୟସ୍ଥତା କରିବାର କିଛି ଆବଶ୍ୟକ ଅଛି କି?
ନାଇଁ, ମଧ୍ୟସ୍ଥତା କରିବା ଦେଖନ୍ତୁ, ପାର୍ଟି ହେଲେ 2 ଜଣ, ଗୋଟେ ହେଲେ ମାଲିକ, ଜଣେ ହେଲେ କଳାକାର। ମାଲିକ ପଇସା ଖର୍ଚ୍ଚ କରୁଛନ୍ତି, କଳାକାର ଦ୍ୱାରା ସେ ଉପକୃତ ବି ହେଉଛନ୍ତି, ପଇସା ତାଙ୍କର ଆଡ଼ଭାନ୍ସ ନେଲେ, ଦରମା ନେଲେ, ଏବଂ ସିଏ ସେଇ ଲୋକଟାକୁ ଖଟେଇକି ଆମର ଭାରତବର୍ଷରେ ମଣିଷଙ୍କୁ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି କେତେ ପ୍ରକାର ରଖିକି ମାଲିକମାନେ ସବୁ ରୋଜଗାର କରନ୍ତି। ଏଇ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଆଣି ତାଙ୍କ ଯାତ୍ରା ପାର୍ଟିରେ ରଖିଲେ 600 ଟଙ୍କା ଟିକେଟ୍ ବିକ୍ରି ହେଉଛି ଗୋଟାକୁ, ସେ ପାର୍ଟିର ଟିକେଟ୍ ସରିଯାଉଛି, ତେଣୁ ତାକୁ ଆଣୁଛନ୍ତି। ଯଦି ତାକୁ 20 ଲକ୍ଷ ମାସକୁ ଦେଉଛନ୍ତି, 80 ଲକ୍ଷ ଟଙ୍କା ସେଇଥିରେ ପାଇଲେ, ତେଣୁ ସେ ସେଇ ଲୋକକୁ ଆଣୁଛନ୍ତି। ଆଚ୍ଛା, ଏଗ୍ରିମେଣ୍ଟଟା କରୁଛନ୍ତି, ଲିଖିତ ଏଗ୍ରିମେଣ୍ଟ ଆଉ ରେଜିଷ୍ଟର୍ଡ଼ ଏଗ୍ରିମେଣ୍ଟ କରିକି କୌଣସି ଯାତ୍ରା ପାର୍ଟି ମାଲିକ ତ କୋର୍ଟକୁ ଆସୁନାହାନ୍ତି, କିମ୍ବା ପଇସା ନଦେଲେ ଯାତ୍ରା ପାର୍ଟିର କଳାକାର ମଧ୍ୟ କେଉଁଠି କୋର୍ଟକୁ ଆସିନାହାନ୍ତି କେସ୍ ଲଢ଼ିବା ପାଇଁ। ଆମେ ଓଡ଼ିଶାର ପ୍ରାୟ ବିଭିନ୍ନ ଜାଗାରେ ଯାଇକି, ଓଡ଼ିଶାର କ'ଣ ଭାରତବର୍ଷରେ କେସ୍ ଲଢ଼ୁଛୁ। ଏମିତି କେସ୍ ଭୁବନେଶ୍ୱରରେ ସମସ୍ତ ପ୍ରକାର କେସ୍ ହୁଏ, ବିଭିନ୍ନ ପ୍ରକାର କେସ୍, ଯେଉଁଟାକି ଜଜ୍ମାନେ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି ଭୁବନେଶ୍ୱରର ଓକିଲାତି ଜଜ୍ ଚାକିରି କରିବା ପାଇଁ, କାହିଁକି ସବୁ ପ୍ରକାର ଜିନିଷ ଜାଣିପାରିବେ। କିନ୍ତୁ ମୋ ନଜରରେ କେବେ ଆସିନି 45 ବର୍ଷ 46 ବର୍ଷ କୌଣସି ମାମଲା ଆସିବା, କେବେ ବିବାଦ କୋଉଠି କୋର୍ଟକୁ ଆସିନି।
ଭିତରେ କୌଣସି ମାମଲା ଯାଇନି, କଳାକାର ମାଲିକ ଭିତରେ ବିବାଦ କେବେ କୋର୍ଟ ଧରିନି,
ତେଣୁ କୋର୍ଟରେ ଆସିଲେ ଫଇସଲା କ'ଣ ହେବ ସେ ତ ପଛ କଥା।
ଠିକ୍ ଅଛି ସତ୍ୟବାବୁ, ଆପଣଙ୍କ ପାଖକୁ ଫେରିବି। ଯେଉଁ ଆପଣଙ୍କର ଯେଉଁ ଜଣେ ପ୍ରଯୋଜକ କହିଲେ, ଗତକାଲି ବୋଧହୁଏ କହିଥିଲେ ଯେ ମୁଁ 80 ଲକ୍ଷ ଟଙ୍କା 2 ବର୍ଷ ପାଇଁ 80 ଲକ୍ଷ ଟଙ୍କାରେ ତାଙ୍କୁ ମୁଁ ଏଗ୍ରିମେଣ୍ଟ କରିଛି ଆଉ 2 ବର୍ଷ ପାଇଁ କରିଛି। କିନ୍ତୁ ଆଇନ କହୁଛି ଯଦି 80 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରିଛନ୍ତି ଆଉ 2 ବର୍ଷ ପାଇଁ, 2 ବର୍ଷ ପାଇଁ ଯଦି କରିଛନ୍ତି, 11 ମାସରୁ ଅଧିକ ହେଉଛି, ସେଟା ସବ୍ ରେଜିଷ୍ଟର ହେବ ଆଉ 2%ର ତାଙ୍କୁ ମାନେ ଦେବାକୁ ପଡ଼ିବ, ଷ୍ଟାମ୍ପ ପେପର ବାବଦରେ ମାନେ ପୈଠ କରିବାକୁ ପଡ଼ିବ 1,60,000 ଟଙ୍କା। ଏଠି ସରକାର ରାଜସ୍ୱ ହରାଉନାହାନ୍ତି କି?
ନାଇଁ, ସରକାର ଖାଲି ରାଜସ୍ୱ ହରାଉଛନ୍ତି। ସରକାର କ'ଣ ଏ ଯାତ୍ରା ପେଟି ପଡ଼ିଲେ କ'ଣ ସରକାର କିଛି ରାଜସ୍ୱ ନେଉନାହାନ୍ତି କି?
ନାଇଁ, ସେଟା ତ ସରକାର ତ ନେବେ।
ଆଉ ତାହେଲେ ସରକାର କ'ଣ ହରାଉଛନ୍ତି? ଯେଉଁଠି ପୁରା ଯାତ୍ରା ପଡ଼ୁଛି, ଆମେ ପୁରା ମାନେ ସେଠି ଯିଏ ଡିପାର୍ଟମେଣ୍ଟ ହଉ, BMC ହଉ, ଆପଣଙ୍କର ତହସିଲ ହଉ, ଆପଣଙ୍କର ରେଡ଼୍ କ୍ରସ୍ ହଉ, ଆପଣଙ୍କର ଫାୟାର ହଉ, ଆମର ସେଠି ସମସ୍ତଙ୍କୁ ପଇସା ଦେଇ ଦେଇ ଆଣିକି ଯାତ୍ରା କରୁଛୁ। ସରକାର କ'ଣ ସେ ବାବଦରେ ଲାଭ ପାଉନାହାନ୍ତି କି? ସରକାର କ'ଣ ମାଗଣା ଆମକୁ ଛାଡ଼ି ଦେଉଛନ୍ତି?
ତା ମାନେ କ'ଣ ଇନକମ୍ ଟ୍ୟାକ୍ସ ସରକାର ଛାଡ଼ିଦେବେ?
କିଏ ଇନକମ୍ ଟ୍ୟାକ୍ସ କିଏ ଛାଡ଼ିବା ପାଇଁ ଆମେ କହୁନା। ଆପଣ ଇନକମ୍ ଟ୍ୟାକ୍ସ ହେଉନାହାନ୍ତି, ଆମମାନଙ୍କୁ ସମସ୍ତଙ୍କୁ ବସେଇକି କିଏ କେତେ ଟଙ୍କା ଇନକମ୍ କରୁଛି, କିଏ କେତେ ଟଙ୍କା ନେଉଛି, ତାକୁ ଆମକୁ ବସେଇକି ପଚାରୁନାହାନ୍ତି।
ଆଉ ଗୋଟେ କଥା ଏଠି ସ୍ପଷ୍ଟ କରିବା, ଯେଉଁ ଆପଣ ଯେଉଁ ଟଙ୍କା ଦେଉଛନ୍ତି କଳାକାରମାନଙ୍କୁ, ସେଟା ତ ଆପଣ କ୍ୟାସ୍ରେ ବୋଧହୁଏ ଦେଉଥିବେ, କାହିଁକିନା ଆପଣ ତ କ୍ୟାସ୍ରେ କମିଟି ବାଲା ଯେଉଁ ଟଙ୍କା ଦେଉଛନ୍ତି।
କମିଟି ବାଲା କାହିଁ ଦେବେ ଆଜ୍ଞା? ଆମେ ପରା ରାତିରେ ଆଜ୍ଞା ଦର୍ଶକ ଆମକୁ 200 ଟଙ୍କା ଟିକେଟ୍ ଦେଲେ, ଆମେ ତାକୁ ବିକିଲୁ, ତା ପରଦିନ ସକାଳେ ଆଜ୍ଞା କଳାକାରକୁ ଦେଲୁ।
ଆମ ପାଖକୁ ସିନା ପଇସା ଆସିଲେ ଆମେ ଚିନ୍ତା କରୁ। ଆମର ସେଇଠୁ ନେଉଛୁ, ସେଇଠି ଦେଉଛୁ।
ତେଣୁ କ୍ୟାସ୍ରେ ଦେଉଛନ୍ତି, ସେଟା TDS ଭରନ୍ତିନି ନା?
ନା, TDS କେମିତି ଭରିବେ? ଟଙ୍କା ନେବାଟା ସେଇଠି ଗୋଟିଏ ବାଟ, ଦେବାଟା ଆଜ୍ଞା 100 ବାଟ। ତେଣୁ ସେଠି TDS ଭରିବ କେଉଁଠି?
ତେଣୁ ଯେଉଁ ପରିମାଣରେ ଆପଣ ଟଙ୍କା
ଆଉ ବଳିଲେ ସିନା ଜଣେ TDS ବଳିବ। ଆପଣ ସେ ଟୋଟାଲ ବର୍ଷ ସାରା ଖାତାଟା ଦେଖୁନାହାନ୍ତି, ବର୍ଷ ସାରା ଆପଣ ଖାତାଟା ଦେଖନ୍ତୁ।
ଯେଉଁ ପରିମାଣରେ ନାଇଁ ସତ୍ୟ, ଆଉ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ ପରିମାଣରେ ଦରମା ଆପଣ କଳାକାରଙ୍କୁ ଦେଉଛନ୍ତି, ତେଣୁ ତା ପରିମାଣଟା ଆପଣ ଜାଣିଥିବେ, ସେଇ ପରିମାଣରେ ସେମାନେ ଇନକମ୍ ଟ୍ୟାକ୍ସ ଡିପୋଜିଟ୍ କରୁଛନ୍ତି କି?
କୁହନ୍ତୁ। ଦେଖନ୍ତୁ ଆଜ୍ଞା, ଦରମା କଥା ହେଲା ଅଲଗା, ସେଇଟା ଆମର ଜିଦି ଏବଂ ଆମର ଅହଙ୍କାର ଭିତରେ ଗୋଟେ କଳାକାରର ଦରମା ବଢ଼ିଯାଉଛି। କଳାକାର କେବେ ଦରମା ବଢ଼ଉନାହାନ୍ତି, ଆମେ ବଢ଼େଇକି ତାଙ୍କୁ ଦେଉଛୁ।
ମାଲିକମାନଙ୍କ ଭିତରେ କମ୍ପିଟିସନ୍।
ମାଲିକମାନଙ୍କ ଭିତରେ କମ୍ପିଟିସନ୍ ଭିତରେ ବଢ଼ିକି ଆମେ କଳାକାରକୁ ଏତିକି ଟଙ୍କା ଦେବା, ତାକୁ ନେବା, ସେଇଟା ହେଲା ଆମର ଆଜ୍ଞା, ସେଇଟା ଆମ ପାଇଁ ଭୁଲ। କିନ୍ତୁ କଳାକାର ଚାହିଁନି ଯେ ତୁମେ ମୋତେ ଏତିକି ଟଙ୍କା ଦିଅ। ଗୋଟେ କଳାକାର କେବେ କହିବ ଯେ ମୋତେ ତୁମେ 50 ଲକ୍ଷ ଟଙ୍କା ଦିଅ? ଆମେ ଆମ ଭିତରେ ବଢ଼ିକି ନେଉଛେ, ସେ କଳାକାରକୁ ଆମେ ଭୁଲ କାହିଁ ଦେବା? ଆମେ ଯଦି ନ ଦେବା, ସେ କ'ଣ ଆପଣ ଆମ ଘର ପଶିକି କାହିଁ ଦେଇଯାଉଛି କି?
ଆମେ ଟିକେ ଫେରିବା ସୁଭାଷ ବେହେରାଙ୍କ ପାଖକୁ। ସୁଭାଷ ବାବୁ ମୋତେ ଶୁଣିପାରୁଛନ୍ତି? ଖାଲି ଆପଣ ଗୋଟିଏ କଥା ସ୍ପଷ୍ଟ କରିବେ ଯେ ଆପଣ ଯେଉଁ ଦରମା ପାଉଛନ୍ତି ସେଇଟା ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ? ଆମେ ଶୁଣିଛନ୍ତି, ଏଇ କିଛି ଦିନ ହେଲା ଆମେ ଶୁଣୁଛୁ କଳାକାରମାନେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି, କିଏ କହୁଛି 55 ଲକ୍ଷ, କିଏ କହୁଛି 65 ଲକ୍ଷ, କିଏ କହୁଛି 70 ଲକ୍ଷ। ସେଇ ପରିମାଣରେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ? ଆଉ କଳାକାରମାନଙ୍କ ପାଇଁ କିଛି ରିବେଟ୍ ଅଛି କି ଇନକମ୍ ଟ୍ୟାକ୍ସରେ? ସୁଭାଷ ବାବୁ।
ନାଇଁ ମ, ମିଛୁଆ କଳାକାର ଗୁଡାକ ମିଛ କହୁଛନ୍ତି, ମୂର୍ଖ ଗୁଡାକ। ସେମାନେ ଜାଣିନାହାନ୍ତି ଦରମା କେତେ ପାଆନ୍ତି, ହେଲା କି? ଆମ ଦେଶର ରାଷ୍ଟ୍ରପତି କେତେ ଦରମା ପାଏ, ଆମ ରାଜ୍ୟପାଳ କେତେ ଦରମା ପାଏ, ଜାଣିନାହାନ୍ତି ମୂର୍ଖ ଗୁଡାକ।
କିନ୍ତୁ ସେମାନେ ତାଙ୍କ ନିଜ ଦରମା ଜାଣିଛନ୍ତି, ଜଣେ ନୁହେଁ ଏକାଧିକ କଳାକାର ସ୍ୱୀକାର କରିଛନ୍ତି।
କିଏ କେତେ ପାଉଛି ଅଲଗା କଥା। ମୁଁ ଯେତିକି ଇନକମ୍
କୁହନ୍ତୁ ସୁଭାଷ ବାବୁ।
କିଏ ସ୍ୱୀକାର କରୁଛି କହିପାରିବିନି। ମୂର୍ଖ କଳାକାର ଗୁଡାକ ସ୍ୱୀକାର କରୁଥିବେ, ପାଠ ପଢୁନଥିବା କଳାକାର ଗୁଡାକ ସ୍ୱୀକାର କରୁଥିବେ, ଦେଶର ନିୟମ କାନୁନ ଜାଣିନଥିବା କଳାକାର ଗୁଡାକ ସ୍ୱୀକାର କରୁଥିବେ, ହେଲା।
ବୋଧହୁଏ ସତ୍ୟବାବୁ, ସୁଭାଷ ବାବୁ ତାଙ୍କ କଳାକାର ସଂଘରେ ଅଛନ୍ତି, ସେ ତାଙ୍କୁ ଗୋଟେ ମାନେ ହେଲ୍ପ, ମାନେ ଆମେ କହିପାରିବା ତାଙ୍କୁ ଗୋଟେ ସୁରକ୍ଷା ଦେଲା ପାଇଁ ଚେଷ୍ଟା କରୁଛନ୍ତି। କଳାକାରମାନେ ଆପଣ ବୋଧେ ଶୁଣିଥିବେ ସତ୍ୟବାବୁ, ସ୍ୱୀକାର କରୁଛନ୍ତି, କିଏ 65 ଲକ୍ଷ, 55 ଲକ୍ଷ, 70 ଲକ୍ଷ ସ୍ୱୀକାର କରୁଛନ୍ତି।
ନାଇଁ ନାଇଁ ନାଇଁ, ସୁଭାଷ ବାବୁ, ମିଡ଼ିଆ ଆଗରେ କିଛି ଦିନ ତଳେ କଳାକାର କିଛି କହିଲେ ଯେ ମୁଁ 55 ଲକ୍ଷ ପାଉଛି, କିଏ କହୁଛି ମୁଁ ଏତିକି ପାଉଛି, କିଏ କିଏ କହୁଛନ୍ତି। ହୁଏତ ସେ ପାଉଥିବେ ନ ପାଉଥିବେ, କେଉଁ ଯେଉଁ ମାଲିକ ଦେଉଥିବ ସେ କଥା କହିବେ, କିନ୍ତୁ କଳାକାର ତାଙ୍କ ମୁହଁରେ ସ୍ୱୀକାର କରୁଛନ୍ତି ଯେ ଆମେ ଏତିକି ଏତିକି ଟଙ୍କା ପାଉଛୁ ବୋଲି। କିମ୍ବା ଯେ ମାନେ ଟିଭି ଆଗରେ କହିଲେ କାଳେ ତାଙ୍କର ଭଲ ବିବାହ ହେଇପାରିବ ତାଙ୍କ।
ନାଇଁ ଭାଇ, କଳାକାର ତ କହୁଛି ମୁଁ, କଳାକାର ତ
କୁହନ୍ତୁ ସୁଭାଷ ବାବୁ କୁହନ୍ତୁ।
କଳାକାର ତ ଫର୍ଚୁନର ଗାଡି ଚଲିଲାଣି, ସେ ଫର୍ଚୁନର ଗାଡି ତା ନାଁରେ ନାହିଁ, ଯାତ୍ରା ପାର୍ଟି ନାଁରେ ଅଛି।
ନାଇଁ, ଏଟା ଗାଡ଼ି ବିଷୟରେ କିଛି ପଡ଼ୁନି, ମୁଁ ଯେଉଁ ଗାଡ଼ିଟେ ଚଢୁଛି ଯେ ମୋ ନାଁରେ ଅଛି ସେମିତି କିଛି ମାନେ ନାହିଁ।
ଏ ଜହ୍ନରାଜ୍ୟର ସ୍ୱପ୍ନ ଦେଖୁଛନ୍ତି ଯିଏ କହୁଛି।
ବର୍ତ୍ତମାନ ନାଇଁ, ବର୍ତ୍ତମାନ କଥା ଉଠୁଛି ଯେଉଁ ପରିମାଣରେ ସେମାନେ ଟଙ୍କା ନେଉଛନ୍ତି, କିଛି ବି ଆକାଉଣ୍ଟରେ ନେଉଛନ୍ତି, କିଛି ବି ମାନେ କ୍ୟାସ୍ ନେଉଛନ୍ତି, ସେ ଟଙ୍କା ସେ ଯେତିକି ଟଙ୍କା ପାଉନା ପାଉଛନ୍ତି ତାର ଇନକମ୍ ଟ୍ୟାକ୍ସ ସେମାନେ ଦେଉଛନ୍ତି କି?
ମାନେ ଆମେ
ଆଉ କଳାକାରମାନଙ୍କ ପାଇଁ କିଛି ରିବେଟ୍ ଅଛି କି? ଯେଉଁଟା ସୁଭାଷ ବାବୁ ଆପଣଙ୍କ ନଲେଜରେ କିଛି ଅଛି କି? ନହେଲେ ସାର୍ ମଧୁବାବୁ ଜେନା ସାର୍ ଆପଣ କହିପାରିବେ କି କିଛି ରିବେଟ୍ ଅଛି କଳାକାରମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସରେ?
ଦଉଛୁ।
ଇନକମ୍ ଯାହା କରିବେ ସେଇ ଅନୁସାରେ ଇନକମ୍ ଟ୍ୟାକ୍ସ ଦେବେ। ଇନକମ୍ ଟ୍ୟାକ୍ସ ଯଦି ତୁମର ଇନକମ୍ ନାହିଁ, ନିଲ୍ ଇନକମ୍ ବୋଲି ମଧ୍ୟ ଦେବେ।
ନାଇଁ, ଯାତ୍ରା ପାଇଁ
ଏବଂ ଯେଉଁମାନେ ହ୍ୱାଇଟ୍ ମନି, ଏଇ ଯେଉଁ ଟଙ୍କା ଗୁଡ଼ାକ ତାଙ୍କୁ ଦିଆହେଉଛି, ଏଗ୍ରିମେଣ୍ଟରେ ହେଉଛି, ଏଗ୍ରିମେଣ୍ଟରେ ଲେଖା ହେଉଛି ଏତିକି ଟଙ୍କା ସେ ପାଇବେ, ତେଣୁ ତାଙ୍କ ରୋଜଗାର ସେୟା ହେଲା।
ହଁ, ସେଇଟା ଯଦି ଆପଣ ସାର୍ ଦେଖନ୍ତୁ, ଯଦି ସେମାନେ ଏଗ୍ରିମେଣ୍ଟଟା କହୁଛନ୍ତି ଯେ ଆମର ଭ୍ୟାଲିଡ୍, ମାନେ ସତ୍ୟବାବୁ କହିଲେ କ'ଣ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିବେ, ଗୋଟେ ବର୍ଷ ଛାଡ଼ି ଦେଉଛନ୍ତି, ଯଦି ତାଙ୍କର ମାନେ ସମୟ ସୀମାର ଭ୍ୟାଲିଡିଟିଟା ରହୁଛି, ଭ୍ୟାଲିଡେସନଟା ଦେଖୁଛନ୍ତି, ତାର ପରିମାଣଟା ଯେତେ ହେଉଛି ସେଟା କାହିଁ ଇନକମ୍ ଟ୍ୟାକ୍ସ ପାଖକୁ ଯିବନି?
କିନ୍ତୁ
ସେ ଯେ ପରିମାଣଟା ଟିକେ ସୁଭାଷ ବାବୁଙ୍କ ପ୍ରତିକ୍ରିୟା ନେବା ପରେ ମୁଁ ଫେରିବି ମଧୁବାବୁ ଜେନା ସାର୍ଙ୍କ ପାଖକୁ।
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍। ଏଇ ଯେଉଁ କଥା ସୁଭାଷ ବାବୁ କହିଲେ, ସାର୍ କହିଲେ ଇନକମ୍ ଟ୍ୟାକ୍ସ କଥା ଯେଉଁ ଆପଣ କହୁଛନ୍ତି, ଗୋଟେ ଯାତ୍ରା ପାର୍ଟିରେ ଆଜ୍ଞା 15 ଜଣରୁ 17 ଜଣ କଳାକାର ଆଜ୍ଞା ରୁହନ୍ତି। ଗୋଟେ ଗୋଟେ ଯାତ୍ରା ପାର୍ଟିରେ କାମ କରନ୍ତି ଆଜ୍ଞା 200 ଲୋକ। 17 ଜଣକୁ ଆପଣ ମାଇନସ୍ କରିଦେଲା ପରେ ଆପଣଙ୍କର ଆଉ ଯେଉଁ ରହିଲା 183 ଲୋକ, ସେମାନେ ସମସ୍ତେ ହେଲା ଆଜ୍ଞା ଲେବର ଶ୍ରେଣୀର ଲୋକ, ଯାହାର ଦରମା 8,000, 7,000, 9,000, 10,000 ଭିତରେ। ତେଣୁ 183 ଜଣଙ୍କର ଦରମା ଟାକା ତାକୁ କ'ଣ ଇନକମ୍ ଟ୍ୟାକ୍ସ ଦେବେ? ଏଇ 10-12 ଜଣ କେତେ ଟଙ୍କା ଟିକେ ଅଧିକା ନେଇଯାଉଛନ୍ତି, ତାକୁ ଆପଣ ଇନକମ୍ ଟ୍ୟାକ୍ସ କରୁଛନ୍ତି। କାହିଁକିନା ଆପଣ ସବୁ ମିଶାଇ ଦିଅନ୍ତୁ ଆଜ୍ଞା, ଅଧିକା ଲୋକ ପାଉଥିବେ 10,000 ଟଙ୍କା। ଯାତ୍ରା ପାର୍ଟି ଆପଣ ଭାବୁଛନ୍ତି ଯେ ଗୋଟେ ଯାତ୍ରା ପାର୍ଟି ଗୋଟେ ବଡ଼, କିନ୍ତୁ ଆଜ୍ଞା ସେ ପାଲ ବାଉଁଶ ଗୋଟିଏ ବର୍ଷା ହେଲେ ସେ ସରିଗଲା, ସେଇ ଲେବର ହିଁ ସେ ପାଲ ବାଉଁଶ ବାନ୍ଧି ତାକୁ ଟେକିବେ। କିନ୍ତୁ ଯାତ୍ରା କଳାକାର ମାତ୍ର 17 ଜଣ, 17 ଜଣଙ୍କ ଟଙ୍କା ଦେଖାଉଛି ଜଣେ 55 ଲକ୍ଷ ନେଇଗଲା, କିନ୍ତୁ ଆଉ 183 ଲୋକ ଯେତେବେଳେ ନେଉଛନ୍ତି 10,000 ଟଙ୍କା, ତାକୁ ତ ଆପଣ ପ୍ରଶ୍ନ କରୁନାହାନ୍ତି।
ତାମାନେ ଆପଣ କ'ଣ ଇନକମ୍ ଟ୍ୟାକ୍ସ ସମସ୍ତେ ଦିଅନ୍ତି ନାହିଁ, ଯେଉଁଟା ସାର୍ ମଧୁବାବୁ ଜେନା ସାର୍ କହିଲେ?
ସମସ୍ତେ କାହିଁ ଦେବେ? ଗରିବ ଲୋକ କ'ଣ ଦେବେ ଯାତ୍ରା ପାର୍ଟି ଯେଉଁମାନେ କରୁଛନ୍ତି?
ନାଇଁ, ସେ କଥା ଯେଉଁମାନେ ଅଧିକ ଟଙ୍କା ନେଉଛନ୍ତି ସେମାନେ କ'ଣ ଟ୍ୟାକ୍ସ ଦେବେନି ଆପଣ କହୁଛନ୍ତି?
ନାଇଁ ନାଇଁ, ଅଧିକ ଟଙ୍କା କିଏ ନେଉଛନ୍ତି?
ଯେଉଁ କଳାକାର ନେଉଛନ୍ତି ନାଇଁ, ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ଯେଉଁମାନେ କହୁଛନ୍ତି ମିଡ଼ିଆ ଆଗରେ ମୁଁ 65 ଲକ୍ଷ ଟଙ୍କା ପାଉଛି, 55 ଲକ୍ଷ ଟଙ୍କା ପାଉଛି, 70 ଲକ୍ଷ ଟଙ୍କା ପାଉଛି, ସେମାନେ ସେଇ ଅନୁପାତରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ?
ସେ ନିଶ୍ଚିତ ଦେଉଥିବେ, କିଛି ଦେଉନଥିବେ ବୋଲି ଆପଣ ଆମେ କେମିତି ଜାଣିବା?
ସୁଭାଷ ବେହେରା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି।
ନାଇଁ, ସେ ଯିଏ କହୁଛି ସେ କିଛି ଜାଣିନି। ସେ ଜଣେ ଦେଶର ନାଗରିକ ବୋଲିକି ଦେଶର ସମ୍ବିଧାନ କଣ ଅଛି, ଦେଶର ଆଇନ କଣ ଅଛି, ସେ ବିଷୟ ସେ କିଛି ଜାଣିନାହିଁ। ଅତି ମୂର୍ଖ ଭାବରେ, ଅଜ୍ଞ ଭାବରେ ସେ କହିଚାଲିଛି, ନିଜ ବଡ଼ିମା ଦେଖିବା ପାଇଁ କହିଚାଲିଛି।
ନା, ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି ଆପଣ ଯାତ୍ରା ମାଲିକଙ୍କ ସହିତ ଯେଉଁ କଳାକାର ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ସମୟସୀମା ଲେଖାଯାଉଛି ଆଉ ପାଉନା ବିଷୟରେ ଲେଖାଯାଉଛି। ଯେତେବେଳେ ବିବାଦ ଆସୁଛି ଆଗକୁ, ସେ ଏଗ୍ରିମେଣ୍ଟ ଯେତେବେଳେ ଆଗକୁ ଆସୁଛି, ମିଡ଼ିଆରେ ଆଲୋଚନା ହେଉଛି, ସେ ପରିମାଣଟା ଯେତେବେଳେ ସମସ୍ତେ ଜାଣୁଛନ୍ତି, ଦର୍ଶକ ଜାଣୁଛନ୍ତି, ସାଧାରଣ ଜନତା ଜାଣୁଛନ୍ତି, ଇନକମ୍ ଟ୍ୟାକ୍ସ ପାଖରେ କ'ଣ ଏ କଥା ପହଞ୍ଚୁନାହିଁ? କ'ଣ କହିବେ ସୁଭାଷ ବାବୁ?
କଣ ପହଞ୍ଚିବ? ଗୋଟେ ମୂଳ କଥା କଣ ଜାଣିଛନ୍ତି? ଗୋଟେ ପ୍ରଥମ ଧାରାକୁ ଆମେ ଯିବା ଯେ ଓଡ଼ିଶାର ଯାତ୍ରା ଏଣ୍ଟରଟେନମେଣ୍ଟ ସବୁଠୁ ଭାଷ୍ଟ ମିଡିଆ, 80% ଦର୍ଶକକୁ ସେ ଏଣ୍ଟରଟେନମେଣ୍ଟ କରୁଛୁ, କିନ୍ତୁ ଆମ ସରକାର ଜାଣିନାହାନ୍ତି ଯାତ୍ରା କଣ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ସେମାନେ ଜାଣିନାହାନ୍ତି ଓଡ଼ିଶାର ଯାତ୍ରା କୋଉଠି ଅଛି, ସେ କଳାକାର କଣ କରୁଛନ୍ତି, କେମିତି ବଞ୍ଚୁଛନ୍ତି। ନିଜ ଗୋଡ଼ରେ ଠିଆ ହେଇଥିବା ଯାତ୍ରାକୁ ସମସ୍ତେ କିଏ ଅଧିକା ପାଇଲା, କଣ ପାଇଲା, ତା ପାଇଁ ଆମେ ସମସ୍ତେ ବ୍ୟସ୍ତ ହଉଛନ୍ତି ଯେ କଳାକାର ପାଇଗଲେ 50 ଲକ୍ଷ, 55 ଲକ୍ଷ, ଆମେ ଟ୍ୟାକ୍ସ ଦବା। ଆମେ ଏସବୁର ସ୍ୱର ଉଠାଉଛନ୍ତି। କେବେ ଆମେ ସରକାରଙ୍କ ପାଖରେ କୌଣସି ମିଡିଆ ଯାଇ ପ୍ରତିବାଦ କରିନାହିଁ ଯେ ଓଡ଼ିଶା ଯାତ୍ରାକୁ କିଛି ସ୍ୱୀକୃତି ଦିଅ, କିଛି ଶିଳ୍ପର ମାନ୍ୟତା ଦିଅ। ଏ କୌଣସି ମିଡିଆ ବି ଦାବି କରୁନାହିଁ।
କ'ଣ ଶିଳ୍ପର ମାନ୍ୟତା ଦାବି କରୁଛି?
ଅନେକ ନେତା ମନ୍ତ୍ରୀଙ୍କ ଯାତ୍ରା ପାର୍ଟି ଅଛି, ସେମାନେ ବି କେବେ ଯାଇକି ସରକାରଙ୍କ ପାଖରେ ଇଏ ପ୍ରସ୍ତାବ ଉଠେଇ ନାହାନ୍ତି।
ଶିଳ୍ପର ମାନ୍ୟତା ଦାବି କେବଳ କଳାକାର ସଂଘ ଶିଳ୍ପର ମାନ୍ୟତା ଦାବି କରୁଛି ନା ପ୍ରଯୋଜକମାନେ ବି ଶିଳ୍ପର ମାନ୍ୟତା ଦାବି କରୁଛନ୍ତି?
ଦେଖନ୍ତୁ, ଶିଳ୍ପର ମାନ୍ୟତା ଯେଉଁଠି ଆସିବ ଆଜ୍ଞା, ସେଠି ସବୁ ପରିବର୍ତ୍ତନ ଆଜ୍ଞା ହେଇଯିବ। ସେଠି କଳାକାରମାନେ ତାର ହିସାବ ଦେବେ, ମାଲିକମାନେ ତାର ପ୍ରତ୍ୟେକ ଦିନ ହିସାବ ଦେବେ, କେତେ ଇନକମ୍ ଆସିଲା। ଯେଉଁଦିନ ଶିଳ୍ପର ଇଏ ଲାଗିଯିବ ସେଦିନ ଦେବ। କିନ୍ତୁ ସରକାର କାହିଁକି ଦେଉନାହାନ୍ତି ନା, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି ଯେ ଯାତ୍ରାଟା ଆଜ୍ଞା ଗୋଟେ ଟମ୍ବୁ ବାଉଁଶରେ ତିଆରି। ଯାତ୍ରା 3 ଦିନ ଯଦି ରହିଲାଣି ଆଜ୍ଞା ଭଦ୍ରକରେ, ଆଉ 4 ଦିନ ରହିଲାଣି ବାଲେଶ୍ୱରରେ, ସରକାର କେଉଁ ଜାଗାକୁ ସ୍ଥାୟିତ୍ୱ ଜାଗାକୁ ନେଇକି ଶିଳ୍ପର ମାନ୍ୟତା ଦେବେ? ଯଦି ଗୋଟିଏ ଗୋଟିଏ ଜାଗାରେ ମାସେ ମାସେ ଜାଗା ଯଦି ଯାତ୍ରା ହୁଅନ୍ତା, ତାହେଲେ ସରକାର ଏପର୍ଯ୍ୟନ୍ତ ବୋଧେ ମାନ୍ୟତା ଦେଇସାରନ୍ତେଣି। ସରକାର ସେ ବିଷୟରେ ବି ଚିନ୍ତା କରୁଛନ୍ତି, କାହିଁକିନା ଇଏ ତ ମାନେ ଏଠୁ ଗଲେ ସେଠି, ସେଠୁ ଗଲେ ସେଠି। ସରକାର ଯେତେବେଳେ ମାନ୍ୟତା ଦେବେ, ଆମେ ତାପରେ ଇନ୍ସୁରାନ୍ସ କରିବୁ, ଆମକୁ ଇନ୍ସୁରାନ୍ସ ମିଳିବ କି? କାହିଁକିନା ଏ ପବନ ତ ଭାଙ୍ଗିଯିବ, ଆମକୁ ଇନ୍ସୁରାନ୍ସ ଦେବ କିଏ?
ଟିକେ ଶେଷ ପ୍ରତିକ୍ରିୟା ନେବି ନାଟ୍ୟକାର ପ୍ରଦୀପ ବେହେରାଙ୍କ ଠାରୁ ଏ ବିଷୟରେ।
ନା, ଶିଳ୍ପର ମାନ୍ୟତା ଦେବାକୁ କେହି ଚେଷ୍ଟା କରିନାହାନ୍ତି। ଶିଳ୍ପର ମାନ୍ୟତା ଦେବାକୁ ହେଲେ ବହୁତ ନିୟମ କାନୁନ ଅଛି, ତାକୁ ବାହାର କରିବାକୁ ପଡ଼ିବ, ସେ ଅନୁସାରେ ଚାଲିବାକୁ ପଡ଼ିବ। କେହି ଏପର୍ଯ୍ୟନ୍ତ ଯାତ୍ରାକୁ ଶିଳ୍ପର ମାନ୍ୟତା ଦେବାକୁ ଚେଷ୍ଟା କରିନାହାନ୍ତି କି ବି ଦିଆଯାଇନି।
ଶେଷ ପ୍ରତିକ୍ରିୟା ନେବି ଆଇନଜୀବୀ ମଧୁମାଧବ ଜେନା ସାର୍ଙ୍କ ଠାରୁ। ସାର୍, ଯେଉଁ ଏଗ୍ରିମେଣ୍ଟର କଥା ଆମର ଟପିକ୍ ଥିଲା ଏଗ୍ରିମେଣ୍ଟ କଥା, ସେ ଏଗ୍ରିମେଣ୍ଟର ଭ୍ୟାଲିଡେସନ୍ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ଏଗ୍ରିମେଣ୍ଟ ହେଉଛି, ଯେଉଁ ପରିମାଣରେ ସେମାନେ ପାଉନା ପାଉଛନ୍ତି, ତାପରେ ସେମାନେ ଟ୍ୟାକ୍ସ ମଧ୍ୟ ପଇଠ କରୁନାହାନ୍ତି। ଯେଉଁ ଏଗ୍ରିମେଣ୍ଟ ହେଉଛି, ସେ ଏଗ୍ରିମେଣ୍ଟ ପେପରର ଯେଉଁ କଷ୍ଟ ସରକାରଙ୍କୁ ଦେବା କଥା, ତାକୁ ମଧ୍ୟ ଦିଆଯାଉନାହିଁ। ତେଣୁ ଏ ବିଷୟରେ କ'ଣ କହିବେ?
ଏଗ୍ରିମେଣ୍ଟ ରେଜିଷ୍ଟ୍ରେସନ କଲେ ତାର ଟ୍ୟାକ୍ସ ଦେବାକୁ ପଡ଼େ। ତେଣୁ ହଁ, କେହି ରେଜିଷ୍ଟ୍ରେସନ କରୁନାହାନ୍ତି ସବ୍ ରେଜିଷ୍ଟ୍ରାର ଅଫିସରେ, ତେଣୁ ଟ୍ୟାକ୍ସ ଦେବାକୁ ପଡ଼ୁନି।
ଅବଧି ବଢ଼ୁଛି କିନ୍ତୁ କରୁନାହାନ୍ତି, ଯାଉନାହାନ୍ତି।
ଏଥିରେ ଟ୍ୟାକ୍ସ ଫାଙ୍କୁଛନ୍ତି। କିଏ ଟ୍ୟାକ୍ସ ଫାଙ୍କୁଛି, କ'ଣ କରୁଛି? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ ଫାଙ୍କୁଛନ୍ତି ସେମାନଙ୍କ ଘର ରେଡ଼୍ ହେଉଛି। ଯେଉଁମାନଙ୍କର ରୋଜଗାର ଅଛି ଦେଖାଉନାହାନ୍ତି, ତାକୁ ମଧ୍ୟ ଯେଉଁ ଯାତ୍ରା କଳାକାରମାନେ କହୁଛନ୍ତି ଆମେ ଏତେ ଟଙ୍କା ପାଉଛୁ, ଏଇ ଟିଭିରୁ ଦେଖିକି ମଧ୍ୟ ଡିପାର୍ଟମେଣ୍ଟ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କର ରେଡ଼୍ କରିବା ପାଇଁ ମଧ୍ୟ ଚିନ୍ତା କରନ୍ତି ଏବଂ ସେଇଆକୁ ବେସ୍ କରିକି ରେଡ଼୍ କରନ୍ତି। ଯେଉଁମାନଙ୍କର ଦେଖିବ ଅଧିକା ଇନକମ୍ ଅଛି, ସୁନା ଗହଣା କେତେ ବାହାରୁଛି, ସେ ଅନୁସାରେ ଇନକମ୍ ଟ୍ୟାକ୍ସ ନେବେ, ତାଙ୍କର ନହେଲେ ପ୍ରପର୍ଟି ସିଜ୍ କରିକି ନିଲାମ କରିବେ। ଏସବୁ ପ୍ରକ୍ରିୟା ସରକାରଙ୍କ ହାତରେ ଅଛି, ଯେଉଁଠି ଧରା ପଡ଼ିବେ କରିବେ। ଆଉ ଯେଉଁ ଆପଣ କହୁଛନ୍ତି ଟ୍ୟାକ୍ସ ଫାଙ୍କି ଦେଉଛନ୍ତି, ଯେହେତୁ ରେଜିଷ୍ଟ୍ରେସନ୍ ଏମାନେ କରୁନାହାନ୍ତି, ରେଜିଷ୍ଟ୍ରି କଲେ ଗୋଟେ ଜମି କିଣିଲେ ଆପଣଙ୍କର କେତେ ଟଙ୍କା ରୋଜଗାର ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସୋ ମୋଟୋ ପଳାଏ। ତେଣୁ ଇଏ ଯଦି ଏଗ୍ରିମେଣ୍ଟ କରିବେ, ସେଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯିବ, ନହେଲେ ସିଏ ତାକୁ ନେଟ୍ରେ ଦେଖିକି ଜାଣିଦେବେ। ଆପଣ ହଠାତ୍ ଗୋଟେ ଯାଇ 50 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ଗୋଟେ ଜମି କିଣିବେ, ତା ପରଦିନ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ନୋଟିସଟା ଦେବ, ଏ ଜମି କିଣିବା ପାଇଁ କେଉଁ ଟଙ୍କା ଆଣିଛ, ତୁମ ଆକାଉଣ୍ଟରେ କେତେ, ଏସବୁ ଜିନିଷ ଅଛି।
ଠିକ୍, ନିଶ୍ଚିତ ଭାବରେ ଯେଉଁଟାକି ସାର୍ କହିଲେ, ଯେଉଁଟା ସାର୍ କହିଲେ ଯେ ଯଦି ସେମାନେ ସବରେଜିଷ୍ଟ୍ରାର ଅଫିସରେ ସେଟା କରନ୍ତେ ଏଗ୍ରିମେଣ୍ଟଟା, ତ ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିପାରନ୍ତା କେତେ ଟଙ୍କାରେ ଚୁକ୍ତି ହେଲା, ସେ ପରିମାଣଟା ଜାଣିପାରନ୍ତେ ବା କେତେ ବର୍ଷ ଆନୁଆଲି କେତେ ଟଙ୍କା ତାଙ୍କର ଇନକମ୍ ହେଲା। ଏଇ ଗୋଟେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଡିସ୍କସନ୍ କଲେ, ଏ ଡିସ୍କସନ୍ରେ ବୋଧହୁଏ ଯାତ୍ରା ମାଲିକ ସଂଘ ଆଉ କଳାକାର ସଂଘ ତାଙ୍କ ନିଜ ସଂଘ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରିବେ ସେ କଥା ଚିନ୍ତା କରିବେ, ଆଉ କଳାକାରମାନେ ସେମାନେ ଯେତିକି ପାଉନା ପାଉଛନ୍ତି ତାର ଟ୍ୟାକ୍ସ କଥା ଚିନ୍ତା କରିବେ।
ଖାସ କରି ଯେଉଁ ମାଲିକ ଯାତ୍ରା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଯେଉଁ ପ୍ରଯୋଜକମାନେ ଅଛନ୍ତି, ସେମାନେ ଏବେ ଚିନ୍ତା କରିବେ ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି ସେ ଏଗ୍ରିମେଣ୍ଟର କ'ଣ, ସେଟା କେତେ ଦୂର ଆଇନଟାକୁ ଗ୍ରହଣ କରିବ। ଆଉ ଏଗ୍ରିମେଣ୍ଟ କଲାବେଳେ ମଧ୍ୟ ସେ ଚିନ୍ତା କରିବେ ଆମେ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛୁ ଆଉ କେଉଁ ଜାଗାରେ କରୁଛୁ, କେତେ ଟଙ୍କା ଆମେ ତାଙ୍କୁ ପାଉନା ଦେଉଛୁ। ଏ ବିଷୟରେ ମାନେ ଆମେ ସବରେଜିଷ୍ଟ୍ରାର ପାଖରେ ଏଗ୍ରିମେଣ୍ଟ କରିବା ନା ନୋଟାରୀରୁ କାଗଜ ଆଣି ଆମ ଘରେ ଦସ୍ତଖତ କରି ସେମିତି ଫାଇଲ୍ ଭିତରେ ରଖିଦେବା। ଯେତେବେଳେ ବିବାଦ ମୁଣ୍ଡ ଟେକିଲାଣି, ତେଣୁ ୟାର ସମାଧାନର ନିଶ୍ଚିତ ବାଟ ଏବେ ଫିଟିବ ବୋଲି ଆଶା କରିବି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଆଇନଜୀବୀ ମଧୁମାଧବ ଜେନାକୁ, ଧନ୍ୟବାଦ ଦେବି ପ୍ରଯୋଜକ ସତ୍ୟ ଜେନାକୁ, ନାଟ୍ୟକାର ପ୍ରଦୀପ ବେହେରାଙ୍କୁ ଆଉ ଅଭିନେତା ସୁଭାଷ ବେହେରାଙ୍କୁ। ନମସ୍କାର।